ପରିବାର ପ୍ରତି ପ୍ରତ୍ୟେକଙ୍କର ଆକୁଳ ଶ୍ରୀଚରଣରେ ଆଭୂମି ପ୍ରଣିପାତ। ଆଜିର ଏହି ରୋହିବାଙ୍କ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ 27ତମ ବାର୍ଷିକ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ପୁଣ୍ୟ ଆବିର୍ଭାବ ଦିବସକୁ ଆଧାର କରି ଆଜି ପରିଚାଳନାରେ ଅଛନ୍ତି ଶ୍ରୀଯୁକ୍ତ ଭଗବାନ ବଢ଼େଇ ଭାଇ, ଠାକୁରଙ୍କର ସହପ୍ରତିନିଧି। ମୋର ଆନ୍ତରିକ ଆବୃତ୍ତି ଜୟଗୁରୁ ନିବେଦନ କରୁଛି ତାଙ୍କୁ। ଏଥିସହିତ ଯେ ସମସ୍ତ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ଋତ୍ୱିକ ଦାଦାମାନେ, ଯାଜକ ଅଧ୍ୱର୍ଯ୍ୟୁ ଭାଇମାନେ ବିଭିନ୍ନ ପ୍ରାନ୍ତରୁ ଉପବେଶନ କରିଛନ୍ତି, ଏଠାକାର ଭାଇ ମାମାନଙ୍କୁ ତଥା ଉପସ୍ଥିତ ସଭିଙ୍କୁ ପ୍ରୋତ୍ସାହିତ କରିଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଆବୃତ୍ତି ଜୟଗୁରୁ ନିବେଦନ କରେ। ଏଥିସହିତ ମୋର ସ୍ନେହ ସମ୍ମାନର ଲଘୁ ଗୁରୁ, ଭ୍ରାତୃମଣ୍ଡଳୀ, ମାତୃମଣ୍ଡଳୀ, ସୁଧୀ ସଜ୍ଜନ ଭକ୍ତମଣ୍ଡଳୀ, ସ୍ନେହର ପିଲା ସମସ୍ତଙ୍କୁ ମୋର ଆନ୍ତରିକ ଆବୃତ୍ତି ଜୟଗୁରୁ। ଭାଷା ନାହିଁ, আমার মাঝে তোমারই প্রকাশ, তাই এত মধুর। এ অসীম মাঝে সসীম তুমি, ଏ ଅନନ୍ତ ଅସୀମ, ଏ ବିଶାଳ ଦୁନିଆ, ଏଇ ଅସୀମ ଭିତରେ ସେ ହେଉଛନ୍ତି ସସୀମ, ସୀମାରେ ଆସିଛନ୍ତି, ମଣିଷ ରୂପରେ ଆସିଛନ୍ତି। ତାଙ୍କର ବନ୍ଦନା ଗାନ କରାଯାଉଥିଲା ଉଦ୍ଦାମ କୀର୍ତ୍ତନ ଭିତରେ ଦେଇକି 17 ମିନିଟ କୁଆଡ଼େ ପଳେଇଲା, ସମସ୍ତେ ମତୁଆଲା ହେଇଥିଲେ। ଏ ସବୁଟା ସୁନ୍ଦର କେବଳ ଗୋଟିଏ କାରଣ ଯେ ଆମ ଭିତରେ ସେ ଏଠି ପରିପ୍ରକାଶ ଲାଭ କରିଛନ୍ତି। ଆଜି ତାଙ୍କୁ ଆବାହନ କରାଯାଇଛି ଠାକୁରଙ୍କୁ ଏଠି ଏ ସ୍ଥାନ। ଏ ସତ୍ସଙ୍ଗ ଏକ ଭ୍ରାମ୍ୟମାଣ ତୀର୍ଥ, ପରମ ଦୟାଲ ସୂକ୍ଷ୍ମ ଭାବରେ ଏଠି ବିରାଜମାନ କରୁଛନ୍ତି। ପୂର୍ବ ଭାଗରେ ସମ୍ମୁଖରେ ଆଚାର୍ଯ୍ୟ ଦେବ, ଠାକୁରଙ୍କର ଜୀବନ୍ତ ପ୍ରଭାବ ଆମେ ବୁଝିପାରେ ବା ନ ପାରେ, ଏଠି ତ ଯିଏ ଉପସ୍ଥିତ ଅଛନ୍ତି ଅଛନ୍ତି, ପ୍ରଚ୍ଛଦ ଶିଳ୍ପୀ ହିସାବରେ ଏସବୁ ଆୟୋଜନର ଯିଏ ସବୁ ଦାୟିତ୍ୱ ଭରଣା କରିଛନ୍ତି, ଯେଉଁ ଭାବରେ ସେମାନେ ତ ନିଶ୍ଚିତ ଭାବରେ କଲ୍ୟାଣ ମଙ୍ଗଳର ଅଧିକାରୀ ହେବେ। ଦୂର ଦୂରାନ୍ତରୁ ଥାଇକି ଯେଉଁମାନେ ଶ୍ରବଣ ବି କରୁଛନ୍ତି, ଆସିପାରିନାହାନ୍ତି ବ୍ୟସ୍ତତା ଭିତରେ, ତା ସତ୍ତ୍ୱେ କାନଟା ଏଠି ଅଛି। ଯିଏ ଯୋଉ କାମରେ ଅଛନ୍ତି କାନଟା କିନ୍ତୁ ଏଇଠି ଅଛି। ଆଉ ଠାକୁର ଧର୍ମଟାକୁ ଏତେ ସରଳିଆ କରିଦେଇଛନ୍ତି ଆମମାନଙ୍କ ପାଇଁ। କହିଲେ ଥାକବି ସଂସାରେ, ମନଟା ରଖିବି ଭଗବାନରେ ପାଏ। ରହିବ ସଂସାର, ମନଟାକୁ ଖାଲି ରଖିବୁ ଭଗବାନଙ୍କ ପାଦରେ। ମାଙ୍କଡ଼ ମାନେ ଡେଉଁଛନ୍ତି, ଉକୁଣି ବଛା ବଛି ହେଉଛନ୍ତି, କୁନି କୁନି ମାଙ୍କଡ଼ ଡେଉଁଛନ୍ତି, ଠାକୁର ତନ୍ମୟ ହେଇ ଦେଖୁଛନ୍ତି। କାଳିଦାସୀ ମା ଠିଆ ହେଲେ, ଠାକୁର କହିଲେ, କାଳିଦାସୀ ମାନେ କେତେ ଖୁସିରେ ଅଛନ୍ତି। ମାଙ୍କଡ଼ ମାନେ ଯୋଉ ଡିଆଁ ଡିଆଁ ହଉଛନ୍ତି, ଜଗତର କର୍ତ୍ତା ମାଲିକ ତାଙ୍କର ସୃଷ୍ଟି ଦେଖିକି ଆନନ୍ଦରେ ବିଭୋର। ସେ ସବୁ ଜାଣନ୍ତି, କିନ୍ତୁ ଆମ ମୁହଁରୁ ଶୁଣିବାକୁ ତାଙ୍କୁ ଭଲ ଲାଗେ। ସେଥିପାଇଁ ଆମେ କହୁ, ନାଚୁ, ଗାଉ, ଗୀତ ଗାଉ। ସବୁ ଜାଣନ୍ତି ସିଏ। କୁନି ଛୁଆ କଥା କହି ଶିଖିନି, ଗାଲୁରୁ ଗାଲୁରୁ ମେଞ୍ଚେ କହୁଥିବ, ତା ମା ସବୁ ବୁଝୁଥିବ, କିନ୍ତୁ ଆଉ ଥରେ କହ, ଆଉ ଥରେ କହ। ଛୁଆ ମୁହଁରୁ ଶୁଣିଲେ ମାର ଯେମିତି ଆନନ୍ଦ, ଠାକୁର ଠିକ ସେମିତି। କାଳିଦାସୀ ଏମାନେ କେତେ ଆନନ୍ଦ ଦେଇଛନ୍ତି, ଆନନ୍ଦରେ ଅଛନ୍ତି। ଏ ଦୁଃଖ ତାଙ୍କର, ଏ ଆନନ୍ଦ ତାଙ୍କର, ଗାନ ଗାଉଥିବେ ସବୁ ସେ ସବୁ ସୃଷ୍ଟି କରିଛନ୍ତି। ତାହେଲେ ଆମେ ସ୍ୱତନ୍ତ୍ର ଭାବରେ ସତ୍ସଙ୍ଗ କାହିଁକି କରିବା, ସ୍ୱତନ୍ତ୍ର ଭାବରେ କାହିଁକି ଏସବୁ କଥା ମାନିବା, ଇଷ୍ଟଭୃତି କରିବା, କେନ୍ଦ୍ର ମନ୍ଦିର କଥା ବୁଝିବା କାହିଁକି? ସବୁ ଦେଇଛନ୍ତି ଯେ ମାତ୍ରା ଜ୍ଞାନ ଆମେ ଭୁଲି ଯାଉଛୁ। ଆମେ ଟାଣୁ ଟାଣୁ ଜୋର ଟାଣି ଦଉଛୁ ଯେ ନିଜେ ଟାଣି ହେଇଯାଉଛୁ, ଆମ କଣ୍ଟ୍ରୋଲରେ ରହିପାରୁନୁ। ତେଲ ଫୁଟଣ ହଳଦୀ ଲଙ୍କା ଜିରା ସୋରିଷ ସବୁ ଦେଇଛନ୍ତି ନା, ତାକୁ କାଇଦା ମାପରେ ଛୁଙ୍କ ଦେଇକି କଲେ ବଢିଆ ରସାଳ ହୁଏ ଝୋଳଟା, ନାଲି ବି ଉଠେ, ଟେଷ୍ଟ ବି ଉଠେ। ସେଇଠି ଟିକେ ମାତ୍ରା ଜ୍ଞାନ ହଳଦୀ ଲୁଣ ଟିକେ ଅଧିକା ହେଇଗଲେ, ଛି ଛି ଲୋ ନିଆଁ ଲାଗିଲୋ, ତୋ ମନ କୋଉଠି ଥିଲା ଲୋ, ତୋ ବୋପା ମା ଏଇଆ ଶିଖେଇଥିଲା ଲୋ, ଶାଶୁ ଆଉ ଚୁଟି ଭିଡ଼ି ଦବ ବୋହୂକୁ ଜାଣ, ତା ବାପ ଗୋସା କଣ କରେ, ଆଉ ଟିଙ୍ଗି ଟିଙ୍ଗିଆ ସ୍ୱାମୀ ଥିଲେ ବି ନିଆଁ ଲଗେଇଦବ। ଏ ଦୁନିଆ ନିଆଁ ଲାଗି ଯାଉଛି କେବଳ ମାତ୍ରା ଜ୍ଞାନ ଅଭାବ। ଆପଣ ଭାବି ଦେଖନ୍ତୁ, ତାଳ ମାନ ଲୟ ସବୁ ଠିକ ଠିକ ଚାଲିବ, ଗିନି କଂସାଳ ପରସ୍ପର ଟ୍ୟୁନ୍ ହେଇକି ପୁରା ଚେନ୍ ଭଳିଆ ସବୁ ଅଛନ୍ତି, କିଏ କାହାକୁ ହଲିବାର ନାହିଁ। ଟିକେ ଗଡ଼ବଡ଼ ହେଲେ ସେ ତାକୁ ଆଖି ବି ଦେଖେଇ ଦଉଛି, ଆଉ ଖସା ପାରଦ। ତେଣୁ ମାତ୍ରା ଜ୍ଞାନ ଯେଟା ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଓଭରଡୋଜ ଯେନ ନା হয়, ସେ ଡୋଜ ଆମର ଟିକେ ଗଣ୍ଡଗୋଳିଆ ଧରୁଛି ବୋଲି ସଂସାରରେ ଗଣ୍ଡଗୋଳ ଅଛି ଆମର।
ମୁଁ ସେ ଭିତରକୁ ପଶିବାକୁ ଯାଉନାହିଁ। ମୂଳ କଥା କିନ୍ତୁ ଏଇଠି ଆଜି ତାଙ୍କରି ପରିପ୍ରକାଶ ହେଇଛି। ଠାକୁର କହୁଛନ୍ତି, କାଳିଦାସୀ, ଏ ମାଙ୍କଡ଼ ମାନେ କେତେ ଭଲରେ ଅଛନ୍ତି। କାଳିଦାସୀ ମା ସାଧାରଣ ଭକ୍ତ ଲୋକଟିଏ କହୁଛି, ଠାକୁର, ଆଉ ତମ ପାଖରେ ରହିଲେ କିଏ ଭଲରେ ନ ରହିବ ଯେ? ଠାକୁର କହୁଛନ୍ତି, ନା ନା କାଳିଦାସୀ, ମୋ ପାଖରେ ଥାଇକି ବି ଦୂରରେ, ଆରେ ଦୂରରେ ଥାଇକି ବି ପାଖରେ। କଣ ଯେ ତମେ ଠାକୁର କହୁଛ ମୁଁ କିଛି ବୁଝିପାରୁନାହିଁ। କଣ ଦୂରରେ ଥାଇ ପାଖରେ, ପାଖରେ ଥାଇ ଦୂରରେ? କହିଲେ ଏଠୁ ଯୋଜନ ଯୋଜନ ଦୂରରେ କେହି ମୋର କଥା ଶୁଣି ମତେ ଗ୍ରହଣ କରିଛି ଗୁରୁ ରୂପରେ। ଶୁଣିଛି ବହୁତ କଥା, କିନ୍ତୁ ଚର୍ମ ନେତ୍ରରେ ଦେଖିନି। ତାର ଆସିବାର ଭିତରେ ବ୍ୟାକୁଳତା ଅଛି, ଆସି ବି ପାରୁନାହିଁ ଅର୍ଥାଭାବରୁ। କିନ୍ତୁ ସେ ମନଟା ତାର ଖୁଚୁରୁ ଖୁଚୁରୁ ହଉଛି କେମିତି ଟିକେ। ତଡ଼ପ ଉଠେ ବେକଲ ରହୁ କେହି ସେ ପିଆ ଘର ଯାଇ। ଆମର ସମସ୍ତଙ୍କର ଅନ୍ତରାତ୍ମା ତଡ଼ପୁଛି ସବୁବେଳେ। ଏ ଗୋଟେ କାଳ ଧରି ନୁହେଁ, ଏ ଗୋଟେ ଲାଇଫ ସ୍ପାନ ପାଇଁ ନୁହେଁ। ଏଠି ଜନ୍ମ ରହିବାକୁ ରହିଛି, ଆର ଜନ୍ମ ନୟାଗଡ଼ରେ ଜନ୍ମ ହେବି, ସେଠି ଖୋର୍ଦ୍ଧାରେ ଜନ୍ମ ହେବି କିଛି। ଆଉ ଅତି ଉତ୍ପାତ କଲେ ନାଟକଣ୍ଠରେ ବି ଜନ୍ମ ହେବେ, ବୋମା ମାଡ଼ ବି ହେଇପାରେ। ଏସବୁ ପାଠ ବି ୟା ଭିତରେ ଅଛି। ତେଣୁ ଠାକୁର କହୁଛନ୍ତି ମୋ ପାଖରେ ଥାଇକି ବି ଦୂରରେ ଅଛନ୍ତି। ଏରାକା ପ୍ରତି ମୁହୂର୍ତ୍ତରେ ଝାମ୍ପିବା ମତଲବରେ ଅଛନ୍ତି। ଦିହ ଖାଇକି ଖଟୁଳି ଖାଇଯିବାର ଯୋଉ ପ୍ରକାର ଭକ୍ତ, ଏଠି ବି ଠାକୁର କହୁଛନ୍ତି ଏଠି ବି ଅଛନ୍ତି। ଏଠି ମୋ ପାଖରେ ଥାଇକି ବି ଦୂରରେ, ଆର ଦୂରରେ ଥାଇକି ପାଖରେ। ସେଇଥିପାଇଁ ଠାକୁର କହିଲେ ଅନ୍ତରେ ଅନ୍ତରେ ନାମ କର, আমি ଅନାମୀ ପୁରୁଷ, ତୋদের ଅନ୍ତରେ ଜେଗେ ଉଠିବୁ। ସାଧନା ତପସ୍ୟା କେତେ ସରଳ, ଖାଲି ମୋ ନାମଟା କର, ଖାଲି ଅନ୍ତରେ ଅନ୍ତରେ ନାମ କରିବୁ, ସବୁ କାମ କରୁଥିବୁ, ଉପରେ କାମ ଭିତରେ ନାମ। ଏଇ ଅନ୍ତରେ ଅନ୍ତରେ ନାମ କର, আমি ଅନାମୀ ପୁରୁଷ, ତୋରେ ଅନ୍ତରେ ଜେଗେ ଉଠିବୁ, ତୋ ଭିତରୁ ଜାଗିବି। ଖୋଜୁଛୁ କୁଆଡେ? ବହୁ ରୂପେ ସମ୍ମୁଖେ তোমার ছেড়ে কথা ଖୋଜିଛ ଈଶ୍ୱର। କୋଉଠି ତୁମେ ଖୋଜୁଛ ଭଗବାନ ଈଶ୍ୱର? ଆକାଶରେ, ପାତାଳରେ, ସମୁଦ୍ରରେ, କୋଇଲିର କଣ୍ଠରେ, ଫୁଲର ସୁବାସରେ, ଶିଶୁର ହସରେ, କୁଆଁରୀ ଲାଜରେ, କୁଆଡେ ଖୋଜୁଛ? ସେ ତ ବହୁ ରୂପେ ସମ୍ମୁଖେ তোমার କଥା ଖୋଜିଛ ଈଶ୍ୱର। জীবে প্রেম করে যেই জন সেই জন সেবিছে ଈଶ୍ୱର। ସେ ଈଶ୍ୱର ଆସନ୍ତି, ସେ ଯୋଉ ମାର୍ଗ ଦିଅନ୍ତି ସେଇଟା ହଉଛି ପ୍ରକୃତ ସେବାର ମାର୍ଗ। ତେଣୁ ଜୀବ ପ୍ରତି ଠାକୁରଙ୍କର ଯେ ଅହେତୁକୀ କରୁଣା ଦୟା, ତାର ସୀମା ହିଁ ନାହିଁ। କେବଳ ମଣିଷ ନୁହେଁ, ଗଛ ଲତା କୀଟ ପତଙ୍ଗ ସରୀସୃପ ସମସ୍ତଙ୍କ ପ୍ରତି ସମାନ ଦୟା କରୁଣା। ମଣିଷଟା କିନ୍ତୁ ଶ୍ରେଷ୍ଠ ଜୀବ, ଆଉ ଟିକେ ଚାଲାଖିଆ ଜୀବ। ସବୁ ସୃଷ୍ଟି କଲା ପରେ ମଣିଷ ସୃଷ୍ଟି ହେଲା ଶେଷ। ଏଇ ଗୋଟିଏ ଜୀବ ମଣିଷ, ଭଗବାନ ତାଙ୍କୁ ଗୋଟେ ସ୍ୱାଧୀନ ଇଚ୍ଛା ଶକ୍ତି ଦେଇଛନ୍ତି। ଏଇ ଇଚ୍ଛା ଶକ୍ତି କି ଖଟେଇକି ଆଜି ଏତେ ବଡ ଆୟୋଜନ, ୟା ପଛରେ ମାସ ମାସ ଧରିକି ମେହନତ ରହିଛି। ଆମେ ଯେମିତି ଆଲୋଚନା କରି କରି କହି ଆସିଲୁ ଆଜ୍ଞା, ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ସତ୍ସଙ୍ଗ ସାଙ୍ଗ ହବ। ଆପଣମାନେ ମଥାରେ ଠାକୁରଙ୍କର କଥା ଟିକେ ନେଇକି ଯିବେ, ଉପରି ଉପରିଆ କିଛି ଦେଖିବେ ନାହିଁ। ଯଦି ଆନନ୍ଦ ଲାଗିଲା ଅନ୍ୟମାନଙ୍କୁ କହିବେ, ବାଣ୍ଟିବେ। ଯତଇ କରିବେ ଦାନ ତତ ଯାବେ ବେଳେ, ଯେତେ ଦାନ କରିବ ବଢିଯିବ। ଆମେ ମୁହଁ ଖୋଲିଲା ସେ କଣ ବୋଲି କଣ ଭାବିବ, ମୁଁ ମୋର ଧର୍ମ କରିବି, ସିଏ ତାର କଲା ନ କଲା ମୁଁ ତାକୁ କହିବି। ଆମେ ସବୁ ବହୁତ ଗଣ୍ଠି ଧରିକି ସବୁ ବସିଥାଉ। ଏଇ ଗଣ୍ଠି ଗୁଡାକ ଏଇଠି ଫିଟେ, ଏଠିକି ଆସିଲେ ଗଣ୍ଠି ଗୁଡାକ ଫିଟେ। ଏ ଗ୍ରନ୍ଥିର ମୋଚନ ଯୋଉଠି ହୁଏ ସେଟା ତୀର୍ଥ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେ ସମସ୍ତ କଥା କହିଛନ୍ତି ଆମର କଲ୍ୟାଣ ମଙ୍ଗଳ ପାଇଁ, ଯେଉଁଥିରେ ଆମର କଲ୍ୟାଣ ହେବ, ଆମର ମଙ୍ଗଳ। ତେଣୁ ମୁଁ ଅନ୍ତରେ ଅନ୍ତରେ ଜାଗି, ତୁ ନାମ କର, ମୁଁ ଜାଗି ଉଠିବି। ଆମକୁ ଖୋଜିବାକୁ ଅନ୍ୟତ୍ର ପଡ଼ିବନି। କହିଲେ ଦେବଗଣ ଯେ ଅମୃତ খেয়ে অমর হয়েছিলে তাই তারা মুখে তুলে দিচ্ছি, হাতে ধরে দিচ্ছি। খেতে পারিস না। ଆମେ ଖାଲି ମନେ ପକଉଛୁ। କହିଲେ ମୁଁ ଦେବତା ମାନେ ଯୋଉ ନାମାମୃତ ପାନ କରି ଅମର ହେଇଥିଲେ, ଆଜି ତାଙ୍କ ନାଁରେ ମନ୍ଦିର ତୋଳା ହଉଛି। ଆମେ ଡାଲା ନେଇକି ଦିଅଙ୍କ ପାଖକୁ ଯାଉଛେ, ଯିଏ ଯୋଉ ଦିଅଙ୍କ ପାଖକୁ ଯାଉଛେ, ସବୁ ସେ ନାମାମୃତ ପାନ କରିକି ଦେବତା ହେଇଥିଲେ। କହିଲେ ସେଇ ନାମଟାକୁ ତୋ ମୁହଁରେ ତୋଳି ଦେଇଛି, ଧରି ଦେଇଛି, ମୁହଁରେ ରଖିଦେଇଛି, ହାତରେ ବି ଧରେଇ ଦେଇଛି, ତୁ ଖାଲି ଢୋକିବୁ। ଏ ଢୋକା କାରବାରଟି ମହାପ୍ରଭୁ ରଖିଦେଇଛନ୍ତି, ସେଇଠି ପେଞ୍ଚଟା ରହିଯାଇଛି। ଏ ସ୍ୱାଧୀନ ଇଚ୍ଛା ଶକ୍ତି ଦେଇକି ଏଇ ଜୀବଟାକୁ ତିଆରି କଲେ। God created man after his own image. ଆମର ଯୋଉ ପୁଲିରେ ପଢା ହଉଥିଲା, ଦି ପୁଲି, ପୁଲିଟା ଏଇ ବାମ୍ଫିରୁ ପାଣି ଟାଣିବା ପାଇଁ ଗୋଟେ ଚକିଟେ, ତା ଦେହରେ ରସି ଆଶ୍ରା କରି ପାଣି ଟଣାଯାଏ, ଏଟା ସବୁ ଜାଣିଛନ୍ତି। ଠାକୁର କହିଲେ ମଣିଷ ଗଢି ସାରିଲା ପରେ ତାକୁ ଅମୃତ ଭଳିଆ ଗୋଟେ କଣ ଜିନିଷ ଢାଳି ଦେଲେ।
ତାକୁ ସ୍ୱାଧୀନ ଇଚ୍ଛା ଶକ୍ତି ଦେଲେ। ଏ ସ୍ୱାଧୀନ ଇଚ୍ଛା ଶକ୍ତି ଖଟେଇକି ତୁ ଉତ୍ସବରେ ଯାଇପାରିବୁ, ନହେଲେ କୋଉଠି ଖଟି ଚା ଖଟିରେ ବସିକି ରାଜନୀତି ଗପି ପାରିବୁ। ଏଇ ସ୍ୱାଧୀନ ଇଚ୍ଛାଟା କେବଳ ମଣିଷର, ଭଗବାନଙ୍କର ନାହିଁ। ଅନେକ ଲୋକ ଭଗବାନଙ୍କ ଦୋଷ ଦିଅନ୍ତି। ଏବେ ବି ଆଚ୍ଛା ଆଚ୍ଛା ଲୋକ, ଜ୍ଞାନୀ ଲୋକ ବଡ଼ ଚଲାଖିର ସହିତ କହନ୍ତି ଜଗତରେ ଯାହା ସବୁ ହଉଛି ବାବୁ ସେଇ କରୁଛନ୍ତି। ଏ ସବୁ ସେଇ କରୁନାହାନ୍ତି, ବ୍ୟବସ୍ଥା କରିଛନ୍ତି। ଏଇ ବ୍ୟବସ୍ଥାରେ ଗଲେ ଏଇ ଫଳ, ସେଇ ବ୍ୟବସ୍ଥାରେ ଗଲେ ସେଇ ଫଳ। ଏଇ ଅଜ୍ଞାନତା ଆମ ଭିତରେ ରହିଯାଉଛି, ସବୁ ସେଇ କରୁଛନ୍ତି। ଜାନୁଭଙ୍ଗ ହେଇକି ପଡ଼ିଛି ମାନି ଦୁର୍ଯ୍ୟୋଧନ, ନାଇଁ କି? ପିଟି ପିଟିକି ବେହୋସ ହେଇଗଲା, ହେଲା ନାଇଁ। ଯେତେବେଳେ ନପାରେ ଟିକେ ଚାହିଁଦିଏ ମହାପ୍ରଭୁଙ୍କ ଆଡ଼କୁ। ଏଇଟା ତ ଧର୍ମ। ବୁଦ୍ଧି ଖଟେଇବା ଦରକାର ନାହିଁ, ବଣା ତ ଥୁଆ ହେଇଛି, ଖାଲି ଅନେଇ ଦେଲେ ଇସାରା କାଫି ହେ ସମଝବା ଲୋକ। କୃଷ୍ଣ ଠାକୁରଙ୍କ ଆଡ଼କୁ ଟିକେ ଅନେଇ ଦଉଛି, ପିଟି ପିଟି ବେଦମ ହଉଛି, ଏଟା କିଛି ହଉନି। ସେ କଣ ବରଫର ପାଇଥିଲା, ମା ଆଉଁସି ଦେଇଥିଲା, ଏମିତି ସବୁ ଏଗୁଡ଼ା ସବୁ ଏ ଗପ ସବୁ ମା ମାନେ ଜାଣିଛନ୍ତି। ଗୁରୁ ମହାପ୍ରଭୁ ଛାଡ଼ିଦେଲେ ଏଇଠିକି ମାରେ ଯାଇ ହଉ, ଭାଙ୍ଗିକି ପଡ଼ିଛି। କୃଷ୍ଣ ଠାକୁର କହିଲେ ଜ୍ଞାନ ହେଲା ନା ଏଥର? ଭାଙ୍ଗିକି ପଡ଼ିଛି ଜଙ୍ଘ। ତାକୁ ଲକ୍ଷ୍ମୀ ମା କହୁଥିଲେ ରହିଯା, ମୁଁ ଖଣ୍ଡେଇ ତ ଛୁଆ, କ୍ଷତ୍ରିୟ ପିଲା, ମତେ ଡାକୁଛି ବାହାରିବା ପାଇଁ, ମୁଁ ସମ୍ଭାଳିବି। ଟିକେ ସ୍ୱାଭିମାନ ଅହଙ୍କାର, ଲଙ୍କାର ଗତିକୁ ପଡ଼ିଗଲା ଏଇ ସ୍ୱାଭିମାନ। ମୁଁ ଜାଣିନି ସେ ତଥାକଥିତ ବନବାସୀ ନୁହନ୍ତି, ସେ ପ୍ରଭୁ ଶ୍ରୀରାମଚନ୍ଦ୍ର। ମୁଁ ଜାଣିଛି ଗୋଟେ ଗୋଟେ ଛୁଆ ମୋର ମରୁଛନ୍ତି, ଦ୍ରୌପଦୀ ମନ୍ଦୋଦରୀ ମା କାନ୍ଦୁଛି, ସବୁ ମୁଁ ଜାଣୁଛି। ମୁଁ ଯଦି ହାରିଯିବି ଲୋକେ କହିବେ ରାବଣ ହାରିଗଲା। ଏଇ ସ୍ୱାଭିମାନ ତ ଖାଉଛି ଆମକୁ। ମଣ୍ଡିରେ ପୁଅଥାଉ ଦିଟା ଛୁଆ ମାନେ ବାଜି ମରାମରି ହେଇଯାଇଛନ୍ତି, ଛୋଟ ଛୋଟ ଛୁଆ, ମଝାଲିଆ, ଚତୁର୍ଥ ପଞ୍ଚମ। ହେଲା ଜାଣିଛୁ ନା ବେ, ଏଇ ଲଙ୍କା ନା ହାଣ୍ଡିଏ ତରକାରୀ ଲାଲ ରାଗ କରିଦେବ। କହିଲା ଏମିତିକା କେତେ ଲଙ୍କା ଖାଇଛି। କହିଲା ଖା ଦେଖେ, ଧାନୁଆ ଲଙ୍କାକୁ ଦୁଇ ଚାରିଟା ଚୋବେଇ ଦେଇଛି ବାଜି ମାରି। କହିଲା ମୋର କିଛି ହଉନି। ତାର ବୋଇଲାଣି ସବୁ, କାନ ମୁଣ୍ଡା ବିନ୍ଧିକି ତା ସିଙ୍ଗାଣି ଫିଙ୍ଗାଣି ସବୁ ବୋଇଲାଣି, କହୁଛି ମୋର କିଛି। ଏଇ ସ୍ୱାଭିମାନ, ମୁଁ ଅକ୍ରୋଧୀ ଅମାନିନୀ ନିରଳସ। ଏହାର ବିଜ୍ଞାନଟା କେତେ ରହିଛି। ଆମକୁ ଛୋଟ ଛୁଆ ଭଳିଆ ଠାକୁର ଘୋଷଉଛନ୍ତି। ନୀତି କହ, ବିତେ ଦିନ ଭଜନ ବିନା ଦୁର୍ଲଭ ହେ ଜନମ ବିଗାଡ଼। ଗୋଟେ ଦିନ ଯଦି ବ୍ୟତିକ୍ରମ କରିବୁ ଡୁବିଯିବ, ଏୟାର ନେଇଯିବ। ନୂଆ ପମ୍ପ କିଣିଥା, ସେଟା ସକ୍ସନ ନେଇଯାଉଛି ଏୟାର, ପାଣି ଉଠିବନି, କମ୍ପାନୀ ଦୋଷ ଦଉଛୁ କାହିଁକି? ଏକବାର ଏ ସ୍ୱାଭିମାନ ଖାଇଦଉଛି। କୃଷ୍ଣ ଠାକୁର କହିଲେ ଜ୍ଞାନ ହେଲା ତ? ଦୁର୍ଯ୍ୟୋଧନ କହୁଛି ମୋର ଜ୍ଞାନ ନଥିଲା କି ମୁଁ ଏଡ଼େ ବଡ଼ ରାଜା, ନୀତି ସ୍ୱୟଂବର ଏତେ ମାନେ ପଇସା ଅଛି ତ ଆଉ କଣ ମୋର ଥିଲା। ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମ ନଚମେ ନିବୃତ୍ତି, ତୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରମି। ଭଗବାନଙ୍କୁ ମାନେ ହାରକିନ ଦେଖେଇଦେଲା, ତୁ ବା ହୃଷିକେଶ ମୋରି ଭିତରେ ଥାଇ ବହୁତ ଉଞ୍ଚକୁ ଟେକିଦେଲା ଭଗବାନ, ତୁ ବା ମୋ ଭିତରେ ଥାଇକି ମତେ ଯେପରି ନିଯୁକ୍ତ କରୁଛୁ ମୁଁ ସେମିତି କରିବି। ଦେବତା ମାନେ ତ ପୁଷ୍ପବୃଷ୍ଟି କରିଦେଲେ, ପୁରା ବିଫିଟିଂ ଆନ୍ସର ଦଉଛୁ। ମହାଦେବ ବିଭୋର ହେଇକି ନାଚିଗଲେ ଡମ୍ବରୁ ଫମ୍ବରୁ ବଜେଇ। ମହାପ୍ରଭୁ ଟିକେ ତିର୍ଯକ ଦୃଷ୍ଟିରେ ଚାହିଁ ବୋଲେ ତମେମାନେ ଏଇସବୁ ଟିକେ ଲେହ ଫେହ ଏସବୁ ବାସନା ବାସନା ଖାଦ୍ୟ ଝୁଣା ଧୂପ ବୁଲେଇକି ତମକୁ ସବୁ ଖୁସି କରିଦିଅନ୍ତି ଭକ୍ତମାନେ, ତୁମେ ବିଭୋର ହେଇକି ବର ଦେଇଦିଅ। ମୁଁ ସେସବୁ ଯେତେବେଳେ ପାରନି ତୁମେ ବିକଳ ହେଇକି ମତେ ଡାକ, ମୁଁ ଆସେ ମଣିଷ ରୂପରେ ପୁଣି ମଣିଷମାନଙ୍କୁ ବୁଝେଇ ଦେବା ପାଇଁ। ଆର ମଣିଷମାନଙ୍କୁ ବୁଝେଇବା ପାଇଁ ମଣିଷ ହବାକୁ ହୁଏ। ଏଇ ବିଶ୍ୱାସ ଏପର୍ଯ୍ୟନ୍ତ ଆମର ଦୃଢ ହଉନାହିଁ। ତାହା ଯଦି ହଉଥାନ୍ତା ଏଠି ଟିକେ ପଣା ଢାଳିଦେ, ସେଠି ଟିକେ ଝୁଣା ମାଡ଼ କରିଦେ, ସେଠି ନବଗ୍ରହ ପୂଜା କରିଦେ, ଆସି ଖୋଜୁ ଦାଦା କଳା ଅପରାଜିତା ଅଛି ନା? ବୋଲେ କିଲୋ ମା ଦୀକ୍ଷା ନେଇଛୁ ଠାକୁର କଳା ଅପରାଜିତା ଶନିବାର। ଏଇ ସେ ବିଶ୍ୱାସ ନାହିଁ, ସେ ମଣିଷ ରୂପରେ ଆସନ୍ତି ବିଶ୍ୱାସ ନାହିଁ। ଏତିକି ଆସିଗଲେ ଯଥେଷ୍ଟ। ଏତିକି ଆସିବା ପାଇଁ ଆୟୋଜନ, ଏ ସବୁ ଆୟୋଜନ ଠାକୁର ବ୍ୟବସ୍ଥା କରିଦେଇ ଯାଇଛନ୍ତି। କେତେବେଳେ ଟିକେ କୋଉଠି ଚେତନା ଜାଗିଯିବ ପରା। ଯେମିତି କହୁଥିଲେ ଠାକୁର, ଆପଣ ଯୋଉ ବାଣୀ କଥା ଦେଇଛନ୍ତି ଅକାଟ୍ୟ, ଏ ପୁରାତନ ସମସ୍ତଙ୍କୁ ପରିପୂର୍ଣ୍ଣ କରିବେ। ଆପଣଙ୍କର କଥା ବାଣୀ ଭିତରେ ସବୁ ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଭାଗବତ ସବୁ ପୂରିକି ରହିଛି। ଆଉ ଆପଣ ହଉଛନ୍ତି ଜୀବନ୍ତ ବେଦ, ଆପଣ ହଉଛନ୍ତି ପୁରାଣ ପୁରୁଷ। କିନ୍ତୁ ଏକୁ ସାଧାରଣ ଲୋକ ବୁଝିପାରୁଛନ୍ତି? ଏ ତ ଢୁକୁନି ଆଜ୍ଞା।
ଠାକୁର କହିଲେ, ତଥାପି ମୁଁ ଆଶାବାଦୀ, ପାଣି ଢାଳି ଚାଲିଛି କଣା ମାଠିଆ। ମୁଁ ଜାଣିଛି ଆପଣ ସବୁ ବାଟେ ପଶିବ ବାହାରିଯିବ, ବାଟେ ପଶିବ ବାହାରିଯିବ, ମୁଁ ଜାଣୁଛି ଏଟା ମୁଣ୍ଡରେ ନାଖିବନି। ମୁଁ ତଥାପି ପାଣି ଢାଳି ଚାଲିଛି, କାଳେ କେତେବେଳେ ସୁଇ ଲାଗିଯିବ ପରା। ଆଜିକାଲି ମା ମାନଙ୍କ କଥା କହୁନି, 80-90 ବର୍ଷର ମା ଥିବେ ପୁରୁଣା, ଯଦି କଣା ହେଇଯାଏ ଚା ଯୋଉ ଠେକିରେ କରନ୍ତି କି ଡେକ୍ଚିରେ ଚା ବସାନ୍ତି, ଯଦି କଣା ହେଇଗଲା କହିଲା ତାକୁ ନେଇବୁ ନା ତା ବୋହୂକୁ କହିବେ, ଏଇ ତାକୁ ମା ଜେନା, ସେ ସେଇ କଳାରେ କଳାରେ ଥାଉ, ସେ କଳାରେ କଳାରେ ଗରମ ହଉଥିବ ଚା। ଠାକୁର ସେଇଆ କହୁଛନ୍ତି, ତୁମର ବହୁ ବିଭ୍ରାଟ ପଶିଯାଇଛି ସମାଜରେ, ଧର୍ମ ନାଁରେ ବହୁତ ଗ୍ଲାନି ଦେଖା ଦେଇଛି, ଧର୍ମ ବୋଲି କିଛି ନାହିଁ। ଜଣେ ପାଶ୍ଚାତ୍ୟ ମନୀଷୀ କହିଥିଲେ, ଭାରତର ବିଭିନ୍ନ ତୀର୍ଥସ୍ଥାନ ପର୍ଯ୍ୟଟନ କରିକି ଭାରତର ଶାସ୍ତ୍ର ପୁରାଣ ଗ୍ରନ୍ଥର ସାର କଥାକୁ ନେଇକି ସେ ଯାହା ବିଚାର କଲେ, ଆମମାନଙ୍କୁ ଯାହା ଭାରତବାସୀଙ୍କୁ ଯାହା ଦେଖିଲେ, ଆମେ ଯୋଉ ଢଙ୍ଗରେ ସବୁ ଧର୍ମ କରୁଛୁ, ଧର୍ମ ସେଠି ନାହିଁ। ସେ କହିଥିଲେ, ଇଂଲିଶରେ ଗୋଟେ ମନ୍ତବ୍ୟ ଦେଇଥିଲେ, "A blind man searching out a black cat in a dark room which is not black." ଗୋଟିଏ ଅନ୍ଧକାର ପ୍ରକୋଷ୍ଠ ଭିତରେ ଗୋଟେ ଅନ୍ଧ ଲୋକଟିଏ କଳା ବିଲେଇକି ଖୋଜୁଛି। ସେ ତ ନିଜେ ଅନ୍ଧ, ଅନ୍ଧକାର ପ୍ରକୋଷ୍ଠ, ଆଲୁଅ ନାହିଁ, ସେଥିରେ କଳା ବିଲେଇକି ଖୋଜୁଛି ଯୋଉଟା ସେଠି ବିଲକୁଲ ନାହିଁ। ଶୁଦ୍ଧ ଖାଲି ବାହ୍ୟାଡମ୍ବର। ଯୋଉଟା ଠାକୁର କହିଲେ, ଦିନ ପଳଉଛି। ପଥ ଖୁଜେ ତୁଇ କାଲ ହାରାଲି এই অনুষ্ঠানের ମହଡ଼ାରେ ଅନୁଷ୍ଠାନ ଜୋରଦାର ହଉଛି। ଡିଜେ ନ ବାଜିଲେ ଗଣେଶ ଠାକୁର ସନ୍ତୁଷ୍ଟ ହେବେନି। ଗଣେଶ ମହାପ୍ରଭୁ ତାଙ୍କ 14 ପୁରୁଷର ଯୋଉ ଗୀତ ଶୁଣୁନାହାନ୍ତି, ସେଇ ଗୀତ ଗୁଡାକ ସେଥିରେ କେଞ୍ଚି ଦଉଛନ୍ତି। ଆଉ ମନ୍ଦିର ତ ହେଇଛି, ନନା ହାତରେ ତ ଆମେ ଧର୍ମ ଛାଡ଼ିଦେଲୁ, ତୋ ବାର୍ଷିକ ତୁ ଯାହା ନବୁ ନବୁ, ତୁ କିନ୍ତୁ ଯାହା ମନ୍ତ୍ର ପାଠ ତୋର କରିବୁ। ଆଉ ନନା ଗୋସାଇଁ ବି କାହିଁକି, ସେ ତ ଆମ ଠାକୁରକୁ ନେପଡ଼ା ପୂଜାରୀ ଭଳିଆ କଥା, ସେ ତାର ବିଷ୍ଣୁ ସହସ୍ରନାମ ମେସିନରେ କେଞ୍ଚି ଦେଲା, ପୁଣି ଶୋଇ ପଡ଼ିଲା, ସେ ତାର ରେକର୍ଡ ଗାଉଛି ବିଷ୍ଣୁ ସହସ୍ରନାମ। ଆମର କୋଉଠି କଲ୍ୟାଣ ମଙ୍ଗଳ? ଏଇ ଅଜ୍ଞାନତାଟା ଦୂର କରିବା ପାଇଁ ଠାକୁର ଆସିଛନ୍ତି। ଯାହାର ଜ୍ଞାନ ଯେପରି, ତାର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ସେପରି କହୁଥିଲେ। ଏଇ ଜ୍ଞାନଟା ହିଁ ସେ ଦିଅନ୍ତି, ଆଉ କିଛି ଦିଅନ୍ତି ନାହିଁ। ଦଦାମି ବୁଦ୍ଧି ଯୋଗଂ ତ୍ୱାଂ ଯେନ ମାଂ ଉପଯାନ୍ତି ତେ ମଚ୍ଚିତ୍ତା ମଦଗତ ପ୍ରାଣା ବୋଧୟତ ପରସ୍ପରଂ। ଇଏ କୋଉ ଡଗଡ କିଏ ଗୀତାରେ ପଢିଲୁ, କଣ ପଢିଲୁ ପଚାରିଲେ ଆସୁନାହିଁ। ଶ୍ରୀ ଶ୍ରୀ ଦାଦା ଗୋଟେ କଥା କହି ହସି ହସି ବେଦମ ହେଲେ। କହିଲେ, ମୁଁ ପାଠ ପଢୁଥାଏ କଲିକତାରେ, ଦେଖିଲି ଗୋଟେ ବିରାଟ ସତ୍ସଙ୍ଗ ହଉଛି ଠାକୁରଙ୍କର। ମୁଁ ଯାଇକି ଚୁପ୍ ପଛରେ ଠିଆ ହେଲି, ଯେତିକି ବସିଛନ୍ତି ସେତିକି ଠିଆ ହେଇଛନ୍ତି ଲୋକ। ଜନାର୍ଦ୍ଦନ ମୁଖାର୍ଜୀ କମ୍ୟୁନିଷ୍ଟ ଲିଡର, ସେ ଧର୍ମ କଥା କହୁଛନ୍ତି, ଅନର୍ଗଳ କହୁଛନ୍ତି, ଚାରି ଭାଷାରେ କହୁଛନ୍ତି, ତାଟକା ହେଇକି ଲୋକ ଶୁଣୁଛନ୍ତି। ସେ ଦାଦା କହିଲେ, ମୁଁ ଯାଇ ଜଣଙ୍କୁ ପଚାରିଲି, ଦାଦା এখানে কি হচ্ছে? କହିଲେ, ଅନୁକୂଳ ঠাকুরের সৎসঙ্গ। ଦାଦା କହିଲେ, হ্যাঁ, আচ্ছা কে বলছেন? বাবা কমিউনিস্ট লিডার, ধর্ম টর্ম বিশ্বাস করে না, মূর্তি বিশ্বাস করে না, একবার দুর্দান্ত লোকটা দীক্ষা নিয়ে কিরকম যে পরিবর্তন হয়ে গেছে, এখন কি কথা বলছেন? ଦାଦା କହିଲେ, କଣ କହୁଛନ୍ତି? ସେ କହୁଛି, বোঝা যাচ্ছে না, খুব ভালো বলেছেন। ଦାଦା ହସି ହସି ବେଦମ କହିଲେ, ବୁଝା ଯାଉନି ଭଲ କହୁଛି ତା ମାନେ କଣ? ଆମର ଏଇରକମ ଧର୍ମ ସବୁ ହଉଛି। 30 ଦିନ କାଳ ଭୋରୁ ଭୋରୁ ଶୀତ ଦିନରେ ଥରଥରିକି ଗାଧେଇ ମନ୍ଦିରକୁ ଯାଇ ମାଇକି ଲଗେଇ ଭାଗବତ ପଢିକି ଛାଡ଼କାରେ ଶେଷ, ୟା ମାନେ କଣ? ମୁଁ ତାରି ଭିତରେ ଥିଲି, ଆମେ ସବୁ ଥିଲୁ ତାରି ଭିତରେ। ଏଇ ମୂକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେ କୃପା କରି ଆସିଛନ୍ତି, ସେ ଦୟାକରି ଆମକୁ ଧରି ରଖିଛନ୍ତି, ଏ ବ୍ୟବସ୍ଥା କରିଦେଇଛନ୍ତି। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର और ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। Remain in the company of the devout. Truly I say, you have no more to worry for your elevation. ତୁମର ଉନ୍ନୟନ ପାଇଁ ତୁମକୁ ଚିନ୍ତା କରିବାକୁ ପଡେ, ଆମେ ଚିନ୍ତା କରିକି ଝାମେଲା ହଉଛି। ମୁଣ୍ଡ ବିନ୍ଧୁଛି, ସିଏ ଖାଇଥିଲା ସେଇ ବଟିକା ଭଲ, ତୁ ଖାଇଦେବୁ, ତା ଗବେଷଣା କରିବୁ ନା ବସି କୋଉଥିରେ ତିଆରି ହେଇଛି। ସମସ୍ତେ ପାଠ ପଢିଛନ୍ତି। ବିଶ୍ୱାସ ମିଲେ ହରି ତର୍କେ ବହୁତ ଦୂର। ରାମକୃଷ୍ଣ ଠାକୁର କହିଲେ, ଆମ୍ବ ବାଗନା ଦେଖିଲୁ, ବିରାଟ ବାଗନା, ପଶିଗଲୁ, ଜଗୁଆଳ ନାହିଁ, ଖାଇବାକୁ ଯାଇଛି, ନିରୋଳା ସମୟ, ଆଗେ ପାଚିଲା ଝଡ଼ା ଆମ୍ବ ଦିଟା ଚାରିଟା ଶୋଷିଦେ, ତା ନ କରିକି ତୁ ଯଦି ଗଣିବୁ ଧାଡ଼ିକେ କେଇଟା ଗଛ ଅଛି, ଗୋଟେ ଗୋଟେ ଗଛରେ କେତେ ମାଲ ଆଇଛି, ଏଥର ହାରାହାରି ଗଲା ଥର ରେଟ୍ ଉଠିଥିଲା ଆମ୍ବ କିଲୋ 30, ଏଥର କେତେ ହବ, ତୁ ଯଦି ଏମିତି ଗୁଣିକି ମିଶେଇକି ଫେଡ଼ିକି କେତେ ଟଙ୍କାରେ ଲିଜ୍ ନେଇଛି, ୟାର ଲାଭ କେତେ ହବ, ଏରାକ ଯଦି କରିବୁ ନ କହିକି ପଶୁଛୁ, ଜଗୁଆଳି ପଳେଇ ଆସିବ, ଦି ଠେଙ୍ଗା ଦେଇକି ତୋତେ ବାଣ ଡିଆଇଁ ଦବ। ସେ ଆଗେ ଶୋଷିଦେ ଦିଟା ଚାରିଟା। ଆମର ଲଢେଇ ତର୍କ, ତମ ଦାଦାଙ୍କୁ ଡାକ। ବିବେକାନନ୍ଦଜୀ କହିଲେ ଲୁନାର କି ସମୁଦ୍রের ଗଭୀରତା ମାପତ ଗେଲ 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 ଯେ ଫିରଲ। আর ଲବଣ ପିତୁଳା ସମୁଦ୍ରର ଗଭୀରତା ମାପିବ କଣ, ଲୁଣିଆ ହାୱାରେ ତ ମେଲ୍ଟ କରିଯିବ। ଆମମାନଙ୍କର ଜୀବନ କେତେ, ପିତ୍ତ କେତେ ଯୋଉ ସେ ଦୟା କରି ଆସିଛନ୍ତି, ଏଇ ସନ୍ଧିକ୍ଷଣରେ ଆସିଛନ୍ତି। ଆମେ ଆଜି ରାତିରେ ଏଇ ଜାଗାରେ ତାଙ୍କ ଦରବାରରେ ବସିଛେ, ଏକ ମର୍ତ୍ତ ବୈକୁଣ୍ଠ ସୃଷ୍ଟି ହେଇଛି, ଏଇଟା ହିଁ ସତ୍ୟ। କାଲିକି କଣ ହବ କହିପାରିବାନି। ତାନ୍ତମୁରା ସାଁସ କାଏ ତାର ଟୁଟେଗା କବ କୋନ ଜାନେ, ତୋର କେ ବନ୍ଧନ ସାରେ ଡୋର ଗୁରୁ କି ଥାମ। ସେଇ ଯୋଉ ଡୋରି ଲଗେଇଛନ୍ତି, ଯୋଉ ମାର୍ଗ ଦେଇଛନ୍ତି, ସେଇଟାକୁ ଜାବୁଡ଼ି ଥାଅ, ପାର ହେଇଯିବ। होगा तेरा बेड़ा पार। आसन सजाई के उनको बिठाई के करले कोटि ଅନନ୍ତ କୋଟି ପ୍ରଣାମ ବୋଲି କୁହାଯାଏ। होगा तेरा बेड़ा पार। ଠାକୁର ସେଇ ସୁଯୋଗଟା ଦେଇଛନ୍ତି ଆମମାନଙ୍କୁ। ଅନ୍ତରରେ ସ୍ଥିର ବିଶ୍ୱାସ ଦରକାର। ସେଇଠି ଭଗବାନ ପଚାରୁଛନ୍ତି, ମୁଁ ହୃଷିକେଶ ତୋ ଭିତରେ ଥାଇକି ମୁଁ ଫେରୁଛି ମୂଳକୁ, ତୁ ମତେ ଶ୍ଲୋକ ପଢିଦେଲୁ ତୋୟା ହୃଷିକେଶ ହୃଦୟ ସ୍ଥିତେନ। ଏ ଯାହା ସବୁ ଜଗତରେ ହଉଛି ହୃଷିକେଶ ଭିତରେ ପଶିକି କରୁଛନ୍ତି। ବାପୁକୁ ହାତ ଉଠେଇ ଦେଇଛି, ଲୋକମାନେ ହରେଇଲେ, କଣ କଲୁ ରେ ତୁ ଏତେ ପାଠ ପଢିକି ଏଇଆ କଲୁ, ହାତ ଉଠେଇଦେଲୁ। ତମେ ଜାଣିନା ତାଙ୍କୁ ସେଇଆ ଦରକାର। ପାଦୁକା ଟିକେ ନେଇଛି ହାଲକେଇକି। କାହିଁକି ଠାକୁର ସେଇଟାକୁ ମନା କଲେ? ମାଛ ମାଂସ ଖାସ୍ ନା, ଆଗରୁ ଯାହା ଖାଇଛୁ ଖାଇଛୁ, ଆଉ ଖାନା। ବହୁତ ବର୍ଷ ହେଲା ଦୀକ୍ଷା ନେଲେଣି, ଗଳା ବାଟ ରଖିଛନ୍ତି। ଏଠି ବି ଡାଲମା ଖିଚୁଡ଼ି ଖଟା ଖାଇକି ଯିବେ, ପୁଣି ବାଟରେ କୋଉଠି କାର୍ଡ ଦେଇକି ସେଠି ଦି ପିସ୍ ଉଠେଇଦେବେ। ଠାକୁର କହିଲେ ଦୋନା ମୁଳିଆ ନୀତି ନେଇ କେଇ ଦିନ ଚାଲିବ? ଆଗେ ସିଦ୍ଧାନ୍ତ କର ତୋ ବାଟରେ ଯିବୁ। ଏ ଦୁନିଆରେ ସବୁବେଳେ ଦିଟା ବାଟ, ଦିଟା ବାଟ ନୁହେଁ, ବାଟ ହଉଛି ତ ଗୋଟିଏ। ଆଲୋକ ହିଁ ଆଲୋକ, ଅନ୍ଧକାରର କୌଣସି ସ୍ଥିତି ନାହିଁ। ଆଲୋକର ଅନୁପସ୍ଥିତି ଅନ୍ଧକାର, ଅନ୍ଧକାରର କିଛି ତାକତ ନାହିଁ, ଅସ୍ତିତ୍ୱ ନାହିଁ, ମୂଲ୍ୟ ହିଁ ନାହିଁ। ଠାକୁର କହିଲେ ଶୈତାନ ସେଇଆ, ଭଗବାନ ଯୋଉଠି ଅପସରି ଯାଆନ୍ତି ଶୈତାନ ଆସେ। ଆଜ୍ଞା ଭଗବାନଙ୍କ ବାଟରେ ଯିବାରେ ବହୁତ କଷ୍ଟ। ଏ ଗାଉଁଲିଆ ଲୋକ ସବୁ ବେଶୀ କହନ୍ତି, ମୁଁ ଗାଁ ଗଣ୍ଡାରେ ବେଶୀ ଶୁଣେ। ଏ ଆଉ ସହରିଆ ଲୋକ ଯେ ସବୁ ଜାଣି ଦେଇଛନ୍ତି ତା ନୁହେଁ। ଏବେ କହୁଛନ୍ତି ଭଗବାନ ଭଲ ମଣିଷ, ଭଗବାନଙ୍କ ହାତର କଥା। ଏ ତୁ ଯାହା ନାହିଁ ତା କରିବୁ, ଆଉ ସେ ଭଲ ସନ୍ତାନଟା ଭଗବାନଙ୍କ ହାତରେ କେମିତି କଥା? ତୋ ହାତରେ ତ ବହୁତ କଥା ଦାୟିତ୍ୱ ଦେଇଛନ୍ତି। ଠାକୁର ବାଣୀ ଦେଇ କହିଲେ হাসবি খেলবি লুটিবি মজায় যা ইচ্ছা তাই করবি সব, আর ঠকিবি যখন বলবি তখন রক্ষা করাকে সব। ଯିବୁ ଖେଳିବୁ ନାଚିବୁ ଡେଇବୁ, hello hi good bye ଟାଏ ଟାଏ happy birthday to you କହି ହଲିବୁ। ଏ ଆଣ୍ଠେଇବୁ ବାପା ବୋଉ ଇଏରେ ରିଙ୍ଗ ସେରିମନି ହେଲାଣି, ସେଠି ଯାଇକି କେକ୍। ଏରେ ରିଙ୍ଗ ସେରିମନିରେ କଣ କେକ୍? ଛୋଟ ଛୁଆ ସେ ପୁଅ ଝିଅ ହେଇଛନ୍ତି ନା? କେକ୍ କଲୁ ଛୋଟ ଛୁଆ ନାଁରେ ଗୋଟେ କଲୁ କଲୁ, ସେଇଟା ଓଡ଼ିଆରେ ପିଠା, ଇଂଲିଶରେ କେକ୍। ସିଏ ଗୋଟେ ଚାଲିଛି। ମାନେ ବର କନ୍ୟା ଆଖି ଆଗରେ ଦେଖିଲୁ କେକ୍ ଖାଇଲେ, ଅଇଠା କେକ୍ ବଡ଼ ପ୍ରେମରେ ବାପା ବୋଉଙ୍କୁ ଦେଲେ, ବାପା ବୋଉ ବି ଢୋକିଦେଲେ ପ୍ରେମରେ। ଭାରତୀୟ ସଂସ୍କୃତି ମୁଁ ଦେଖିଛି, ଆଖିରେ ଦେଖିଛି। ଏ ହେଲା ତ ଅଲଗା ଅଲଗା ପିସ୍ କର, ସତ୍ସଙ୍ଗ ସରିବ, ଦାଦା ଟିକେ ଇଆଡ଼େ ଆସନ୍ତୁ। ଆରେ ସବୁ ତ ସରିଲା, ଖାଇବାକୁ ଦେ, ଯଦି ଦୀକ୍ଷା ଅଛି କହ, ନହେଲେ ପଳେଇବି ପୁଣି, ମୋର ସବୁଦିନ ଯାତ୍ରା, ମୁଁ ପୁଣି ରାତିରେ ବିଶ୍ରାମ ନେବି। ଟିକେ ଦାଦା ଆସନ୍ତୁ। ଆରେ କଣ ଏଡ଼ିକି କେକ୍ ଗୋଟେ ଆଣିଛି, ଦାଦାକୁ କାହିଁ ତା ଭିତରେ ଟାଣୁଛୁ? ଦାଦା ଟିକେ ହାତ ମାରିଦେଲେ କଣ ହେଇଯିବ? ଅଜ୍ଞାନତା, ଘୋର ଅଜ୍ଞାନତା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କଣ କହିଲେ? ଆପଣମାନେ ସବୁ ପ୍ରଚାର କରୁଛନ୍ତି, ସେ ଆଇଛନ୍ତି, ହାତ ବାଜିଗଲେ ଏମିତି ହେଇଯିବ, ଖଡ଼ି ଛୁଇଁଦେଲେ ସ୍କୁଲକୁ ନ ଯାଇକି ପଣ୍ଡିତ ହେଇଯିବ। ତ ୟା ଯଦି ହଉଥାନ୍ତା ମୋ ପୁଅକୁ କାହିଁ ମୁଁ ପାଠ ପଢଉଛି? ପୂଜନୀୟ ଅଭିନ ବାବୁଙ୍କୁ ପାଠ ନିଜେ ପଢାନ୍ତି ପୂଜନୀୟ ଆଚାର୍ଯ୍ୟ ଦେବ। କାରଣ ଠାକୁର ଲେଖିଛନ୍ତି, ପଢି ପାସ୍ ନ କଲେ ୟୁନିଭର୍ସିଟି କଣ କାହାକୁ ଡିଗ୍ରୀ ଦେଇଥାଏ? ପଢିକି ପାସ୍ ନ କଲେ ୟୁନିଭର୍ସିଟି କଣ କାହାକୁ ଡିଗ୍ରୀ ଦେଇଥାଏ? କରିବା ହିଁ ପାଇବାର ଜନନୀ, doing is the mother of getting.
ତେଣୁ କର୍ମ କର୍ମ କର୍ମ, ତୀବ୍ର କର୍ମ ଚାই। আলস্য হয়ে বসে থেকে হরিনামের কলঙ্ক করিস না। ଲାଇଭ କାଷ୍ଟିଂ ନ ହେଇଥିଲେ ଏଇଟା ରେକର୍ଡରେ ଦେଖିଲେ ଏଇ କୀର୍ତ୍ତନ ସେଇ ମଜା ମିଳିବ ନା। ଜୀବନ୍ତ ଆଦର୍ଶ ରୂପରେ ସେ ଆସନ୍ତି। ତେଣୁ ଜୀବନ ପାଇଁ ଯାହା ଯାହା ପ୍ରୟୋଜନ ସେ ଆଚରଣ କରି ଦେଖାନ୍ତି। ଆମ ଦେଶରେ ଶାସ୍ତ୍ର ପୁରାଣ ଦର୍ଶନ ଅଭାବ ନାହିଁ, ମଠ ମନ୍ଦିରର ଅଭାବ ନାହିଁ, ଅନୁଷ୍ଠାନ ତ କମ୍ପିଟିସନ ଚାଲିଛି। ଏ ବର୍ଷ 22 କେଜିରେ ଦୁର୍ଗା ମା ତିଆରି ହେଲେ ରୂପରେ, ଆରଥରକୁ 25 କେଜି ଲଗା। ଖୁଦୁରୁକୁଣୀ ଗାଁରେ ଗୋଟେ ଜାଗାରେ ହଉଥିଲା, 5ଟା ଦଳ 5ଟା ଖୁଦୁରୁକୁଣୀ। ଇଏ ବି ସବୁ ତମ ଭାଲୁକୁଣି ହଗି ଯାଇଛି, ଆମର କଣ ଆମର ଜଗି ବସିଛି, ତମର ନାକରେ ନୋଥ, ଆମ ଘର ବଥ, ଏମିତିକା ସବୁ କାଦୁଅ ଫୋପଡ଼ା ଫୋଡ଼ି ହୁଅନ୍ତି। ଖୁଦୁରୁକୁଣୀ ମାନେ ଜଣା ନାହିଁ। କ୍ଷୁଦ୍ର ରୁକ୍ମିଣୀ, ଯୋଉ ରୁକ୍ମିଣୀ ଝିଅଟିଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେଇପାରିଲେ, ତାଙ୍କର ଜୀବନଟି କେମିତି ଥିଲା ଏଇଟା ଆଳାପ ଆଲୋଚନା କରି କନ୍ୟାଟିଏ ସେ ନିଜକୁ ପ୍ରସ୍ତୁତ କରିବ। ଏଇଟା କେତେ ଜଣ ଜାଣିଥିଲୁ ଆମେ? ଠାକୁରଙ୍କ ପାଖରେ ଆଇଲା ପରେ ଦେବାଦେବୀ ସମ୍ବନ୍ଧରେ ଜାଣିଲୁ। এই ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ଉନ୍ମୀଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇ ବର୍ଣ୍ଣନା। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ସେଇ ହଉଛନ୍ତି ଗୁରୁ, ମୁଁ ତାଙ୍କୁ ପ୍ରଣାମ କରୁଛି, ଯାହାଙ୍କ ଠାରୁ ଆଉ ତତ୍ତ୍ୱ ନାହିଁ, ତପସ୍ୟା ନାହିଁ। ନ ଗୁରୁରଧିକಂ ତତ୍ତ୍ୱ ନ ଗୁରୁରଧିକಂ ତପ, ତତ୍ତ୍ୱ ଜ୍ଞାନାତ୍ମକରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ। ଇଏ ଶ୍ଲୋକକୁ ଯିଏ ଯୋଉଠି ପାରୁଛି ଲଗେଇ ଦଉଛି। ଇଏ କେବଳ ଗୁରୁ ପୁରୁଷୋତ୍ତମ, ଇଷ୍ଟ ଜାନିସ୍ ପୁରୁଷୋତ୍ତମ, ତାଙ୍କରି ପାଖରେ ଏଟା ପ୍ରଯୁଜ୍ୟ। ନାନା ଭାବରେ ଠାକୁର ଦୂର କରିଛନ୍ତି। ଠାକୁର ଆଗରୁ ଭଗବାନ ଆଇଥିଲେ, କିଛି କିଛି ଇସ୍ୟୁ ଅଛି, ମର୍ଡର କରିଛନ୍ତି, କୃଷ୍ଣ ଠାକୁର ୟାକୁ ମାରିଛନ୍ତି, ତାକୁ ମାରିଛନ୍ତି, ରାମଚନ୍ଦ୍ର ପ୍ରଭୁ ରାବଣକୁ ମାରିଲେ। ଆଉ ଠାକୁର ଆପଣ ତ ସେମିତିକା କିଛି କାରବାର କରୁନାହାନ୍ତି, ଆଉ ଲୋକ କାହିଁକି ଆସିବେ, ଫସଲା ମାରୁଛନ୍ତି। ଯଦି ମହାପ୍ରଭୁ ଗୋଟେ ସିଷ୍ଟମ କରିଥାନ୍ତେ, ଯିଏ ଦାଦାଗିରି କରୁଛି ଶୂନ୍ୟରୁ ଦୁଇଟା ଚାରିଟା ଚାପୁଡ଼ ବାଜିଯାନ୍ତା, ଗୋଟେ ରାତିରେ ସବୁ ଚହଳ ପଡ଼ିଯାନ୍ତା, ହୁଲୁସ୍ଥୁଲ ହେଇଯାନ୍ତା। ଠାକୁର ସେମିତି କରିବେନି। ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଯଦି ଈଶ୍ୱର ଯଦି ସର୍ବଶକ୍ତିମାନ, ସେ ତ ଯାହା ଚାହିଁବେ ତାହା କରିପାରିବେ। ଏ ବିଜ୍ଞାନ ଯେତେ ଦୂର ଆଗେଇଛି, ସବୁ ବୁଦ୍ଧି ତ ଈଶ୍ୱରଙ୍କର ନା, ସେଟା ତ ଆଉ କାହାର ନୁହେଁ। ସବୁ କରିଛନ୍ତି, ଗୋଟେ ବଡ ରିମୋଟ ରଖିକି କଣ୍ଟ୍ରୋଲ କରୁନାହାନ୍ତି କାହିଁକି ଉପରୁ? ତାର ଉତ୍ତର ଠାକୁର ଦେଇଛନ୍ତି, କହିଲେ ଜବରଦସ୍ତି ଭିତରେ ଯୋଉ ପ୍ରୀତି হয় ନା, ଆଉ ପ୍ରେମ ପ୍ରୀତିରେ ଯୋଉ ପରିବର୍ତ୍ତନଟା ହୁଏ ସେଟା ଆମୂଳଚୂଳ ପରିବର୍ତ୍ତନ ହୁଏ, ଜନ୍ମ ଜନ୍ମ ଧରି ସେ ପରିବର୍ତ୍ତନ ହୁଏ। ଏ ଲାଠି ମାଡ଼ ଭିତରେ ହୁଏ ନା। ଶାସନ କରା ତାକେଇ ସାଜେ, ପୋଷଣ କରେ ଯେ ମା ମାରିବ ଛୁଆ, ଜନ୍ମ ବି ଦେଇଛି, ଉଠି ଠିଆ କରେଇଛି, ଭୂତ ହେଇ ବୁଲୁଥିଲା ତାକୁ ଓହ୍ଲେଇଛି ଧରା ମା, ତାକୁ ହିଁ ସାଜେ। ଯୋଉ ମା ରାଗିକି ଛୁଆକୁ ମାରେ, ତା ଛୁଆଟି ଆଉ କିଏ ଟିପ ଦେଇଦଉ, ଦାନ୍ତ ଲଗେଇଦବ, ତା ସ୍ୱାମୀକି ବି ଛାଡ଼ିବେନି। ଓ ସେଟା ଖରାପ କଥା। ଏ କଥାଟା ବି ଆମେ ଜାଣିନୁ ଠାକୁରଙ୍କ ପାଖରେ। ଏ ସ୍ୱାମୀଠୁ ଅଧିକ ସନ୍ତାନ ପ୍ରୀତି ସତୀ ନାରୀର ଅଧମ ଗତି। ଯିଏ ସ୍ୱାମୀକୁ ଛାଡ଼ି ଛୁଆକୁ ବେଶୀ ଭଲ ପାଇଲା, ମା ମାନେ ଖରାପ ଭାବିବେନି, ଭାବିବେ ନିରୋଳାରେ। ସ୍ୱାମୀଠୁ ଅଧିକ ସନ୍ତାନ ଯାହାର ପ୍ରୀତି ରହିଲା, ତାର ଗତିଟା ଅଧମ ଆଡ଼କୁ ହବ, ଭଲ ନୁହେଁ। ଆଉ ସନ୍ତାନ ଅଧିକ ସ୍ୱାମୀରେ ପ୍ରୀତି, ସତୀ ନାରୀର ଚରମ ଗତି, ପରମ ଗତି, ଉର୍ଦ୍ଧ୍ୱ ଗତି ହବ। କାରଣ ସେ ସନ୍ତାନଟି ସେଇ ଏ ଜାଗାରେ ଆସିଛି ତାର ସେ ପୁଣ୍ୟ ଫଳରେ। আর ବାପା ଯିଏ ବପନ କରିଛନ୍ତି, ଆମକୁ ପାଳି ପୋଷି ଠିଆ କରିଛନ୍ତି, ସଭାରେ ହାରେ ନା ବାପ ଥିଲା ପୁଅ, ଗୋଟେ କଥା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତ ସର୍ବଦେବତା। କଣ ଟିକେ ବିଳମ୍ବ କରିବା ପାଇଁ କହୁଛନ୍ତି, କଣ୍ଟା ଡେଇଁଗଲାଣି, ବାର୍ଷିକୀ ଅନୁଷ୍ଠାନ ବୋଲି ଦାଦା କହିଛନ୍ତି, ଟିକେ ଆଉ ଗଡ଼େଇ ଦଉଛି ଆଗକୁ। ବହିରେ ପଢି ପଢି ଆସିଲୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତପସ୍ୟାର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ପିତା। ଠାକୁରଙ୍କର ସମର୍ଥନ ତ ଅଛି ବାଣୀରେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ଚରି ଆଣେ ସବୁ ଦେବତାର ବନ୍ଦନା। ତୁମକୁ ଆଉ ବୁଲିକି ଯିବାକୁ ଦେବତା ପୂଜା କରିବାକୁ ପଡିବନି। ଯଦି ବାପା ପ୍ରୀତ ହେଇଗଲେ ତୁମ ଆଚାର ଆଚରଣ, ତାହେଲେ ସବୁ ଦେବତାଙ୍କର ବନ୍ଦନା ହେଇଯାଏ। ଠାକୁରଙ୍କର ଇଏ ବାଣୀ, ଆଉ ତ ଶାସ୍ତ୍ର ପୁରାଣରେ ଏହାର ବର୍ଣ୍ଣନା ଅଛି। ତ ବସ୍ତୁତ ଆମେ ଦେଖୁଛେ ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ। ଯତ ପକେଟେ ଟଙ୍କା ନାସ୍ତି ସର୍ବଦା ମନ ଟକା। ତା ମା ବାପା ଶିଖେଇଛି।
ମହାପୁରୁ ମୋ ଧନକୁ ଚଞ୍ଚଳ ବଡ଼ କରିଦା, ମହାପୁରୁ ମୋ ଛୁଆ ଭଲ ପାଠ ପଢୁ, ମହାପୁରୁ ମୋ ଛୁଆ ଛାଇ ମୂଳେ ରହୁ, ମହାପୁରୁ ମୋ ଛୁଆ ଯେତିକି ଦରମା ପାଉଛି ତାଠୁ ଅଧିକା ଉପୁରି କରୁ। ଆଉ ସେ ଛୁଆ କଣ ହବ? ଏ ସମାଜରେ ଏତେ କେଳେଙ୍କାରୀ, ୟା ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ। ଗୋଟେ କସାବ ମାନେ ହୋଟେଲ ତାଜ ନା କଣ ସେଠି ସବୁ ମାରି ପକେଇଲା ବୋଲି ତାକୁ ଜୋଇଁ କୁଣିଆ ଭଳିଆ ପୋଷିଲେ, ଏତେ ପଇସା ଖର୍ଚ୍ଚ। ଏଇ ଜେଲରେ ଲୋକଙ୍କୁ ପୁରେଇ ଦିଆଯାଉଛି। ଠାକୁରଙ୍କର ବାଣୀ ଅଛି ସେ ବାବଦରେ, ଯାହାକୁ ଟିକେ କାଣିଚାଏ ପରିପାଳନ କରିକି କିରଣ ବେଦୀ ମାଗାସେସେ ଆୱାର୍ଡ ପାଇଲେ। ଠାକୁର କହୁଛନ୍ତି ଯେ କୋଉ ଅବସ୍ଥାରେ କଣ ଟିକେ ପଡ଼ିକି ଜଣେ କିଏ ଭୁଲ କରିଦେଇଛି ବା ସାକ୍ଷୀ ପ୍ରମାଣ ନାହିଁ ବୋଲି ବା ପ୍ରଭାବଶାଳୀ ବ୍ୟକ୍ତି ସେପଟେ ଅଛି ବୋଲି ଇଏ ବିଚରା ଉଧେଇ ପାରୁନି, ଏମିତିକା ବହୁତ କେସ୍ ଅଛି। ଏଗୁଡାକୁ ଜେଲରେ ପୁରେଇ ପୁରେଇ ସଂଖ୍ୟା ବଢଉଛ, ସରକାରଙ୍କର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଆଚ୍ଛା, ଯଦି ବି ଗୋଟେ ଅବସ୍ଥାରେ କରିକି ଜଣେ ମର୍ଡର ବି କରିଛି, ତୁମେ ତାକୁ ଜେଲରେ ପୁରେଇ ପୁରେଇ ସାରା ଜୀବନ ରଖିଲେ କଣ ଦେଶରୁ ମର୍ଡର ପଳେଇବେ? ଅକାର୍ଯ୍ୟ କୁକାର୍ଯ୍ୟ କରିଲେ ଯଦି ମୃତ୍ୟୁଦଣ୍ଡ ଦିଆଯାଉଛି, ଫାଶୀ ଦିଆଯାଉଛି, ତାହେଲେ ଖବରକାଗଜ ପୃଷ୍ଠାରୁ କଣ ଏ ସମ୍ବାଦ ଲିଭି ଯାଉଛି? ମୂଳ କାରଣ ଆଉ ଅଲଗା ଜାଗାରେ, କାରଣ ପୁରୁଷ ଜାଣନ୍ତି। ଠାକୁର କହିଲେ, to judge one is not to punish but to correct and console. ଏଟା ମୁଣ୍ଡରେ ଧରିବନି ଚିନ୍ତାବିତ ମାନଙ୍କର, ଆଇନଜ୍ଞ ମାନଙ୍କର। ସେମାନେ ବହି ଆଇନକୁ ଆଶ୍ରୟ କରି ଯାହା କରୁଛନ୍ତି।
ମାନେ କାହିଁ ବାକି କରୁଛନ୍ତି?
ଠାକୁର କହୁଛନ୍ତି ତାଙ୍କଠାରୁ ତତ୍ତ୍ୱ ନାହିଁ, ତପସ୍ୟା ନାହିଁ। ଗୁରୁର ଆଦି ଅନାଦି ଚ ଗୁରୁ ପରମ ଦୈବତମ। ଗୁରୁଙ୍କ ପରି ଦାତା ଆଉ କେହି ଜଗତରେ ନାହାନ୍ତି। ଆମେ ଟିକେ ଶସ୍ତା ଜିନିଷ ପାଇଗଲେ, କିଛି ପାରିତୋଷିକ ପାଇଗଲେ ଆମେ ଖୁସି ହଉଛୁ, ବହୁତ କଲେ, ବହୁତ ଦେଲେ। ଈଶ୍ୱର ଯାହା ଦିଅନ୍ତି କାଳ କାଳ ଧରି, ଜନ୍ମ ଜନ୍ମ ଧରି, ଇହକାଳ ପରକାଳ ସବୁ କାଳର ଦେବତା ହଉଛନ୍ତି।
ଦୟାକରି ମା ଭଉଣୀ ଟିକେ ନୀରବ ରୁହନ୍ତୁ।
ଠାକୁର କହୁଛନ୍ତି ଥାନା ମୁଚାଲିକାରେ ଛାଡ଼, ଥାନା ମୁଚାଲିକାରେ ଛାଡ଼। ଯଦି ସଂଶୋଧନ ହେଇଗଲା, ଲୋକଟା ସତରେ ଡକାୟତ ଥିଲା କି ନରହନ୍ତା ଥିଲା, ଯଦି ପରିବର୍ତ୍ତିତ ହେଇଗଲା, ତାକୁ ତା ପିଲା ଛୁଆ ମେଳରେ ଛାଡ଼। ସେ ଥାନାକୁ ଆସିକି ରିପୋର୍ଟ କରୁ। ଯଦି ଚରିତ୍ର ସୁଧୁରିଗଲା, ତାକୁ ସାରା ଜୀବନ ଜେଲ କାହିଁ ରଖିବ? ଯଦି ଫିଟିବ, ସେ ଆହୁରି ବିଧ୍ୱସ୍ତ ହେଇକି ଆସିବ, ସେ ଭୟଙ୍କର ତାର ପ୍ରତିଶୋଧ ନେବ, ଆଉ ଦିଅଣ୍ଡା ଗଣ୍ଡେ ମାରିପାରିବ। କିଏ ବୁଝିବ ଏ କଥା? Not to punish but to correct and console. ବାପର ଗୋଟିଏ ପୁଅ ଗେହ୍ଲାରେ ବଢିଛି। ଯେତେ ଟ୍ୟୁସନ ମାଷ୍ଟର ଆଇଲେ, ତା ସାଙ୍ଗମାନେ ତାକୁ କହିଛନ୍ତି, ଆମେ ପାଠ ପଢିବାନି, ପାଠ ବଡ଼ କଷ୍ଟିଆ ଜିନିଷ, ମାଷ୍ଟର ମାରିବେ, ଜମିଦାର ଘର ଛୁଆ, ତା ବାପା ବୋଉ ଫରେନରେ, ଜେଜେ ଜେଜେମା ପାଖରେ ନାତି, ଅଚଳାଚଳ ସମ୍ପତ୍ତି, ଏଟା ଯଦି ପାଠ ନ ପଢିବ କେଡ଼େ ବଡ଼ ଚିନ୍ତାର ବିଷୟ। ଯେତେ ଟ୍ୟୁସନ ମାଷ୍ଟର ଆଇଲେ, ସେ ଛୁଆ ଆଉ ବିଶୃଙ୍ଖଳା କଲା, ପାଠ ତ ପଢିବନି। ଆଉ ବୁଢା ମାଷ୍ଟର ଆଇଲା, କହିଲା ମୁଁ ପଢେଇବି। ବାବୁ, କେତେ ମାଷ୍ଟରଙ୍କୁ ସେ ହଇରାଣ ହରକତ କଲାଣି, ଅପମାନ କଲାଣି, ତମେ ବୁଢା ଲୋକ କାହିଁକି ବାବୁ? କହିଲା ମୁଁ ବୁଝି, ମୁଁ ପାଠ ପଢେଇବାକୁ ଆଇଛି ବୋଲି କହିବ। ବୁଢା ମାଷ୍ଟର ତା ସାଥିରେ ଖେଳିଲେ, ତା ସାଙ୍ଗସାଥି ମେଳରେ ଖେଳିଲେ, ମଜା ଗମାତ କଲେ। ଅବଶ୍ୟ ସେଟା ଧାରା। ଠାକୁର ଯେ କହିଛନ୍ତି, ଶିକ୍ଷକମାନେ ଯଦି ଛାତ୍ରର ବୋଧ ଭୂମିକୁ ଓହ୍ଲେଇ ନ ଆସନ୍ତି, ତାହେଲେ ସେ ପିଲାକୁ ପାଠ ପଢେଇ ପାରିବେନି। ତାର ବୋଧକୁ ଜଗେଇବା ପାଇଁ ହେଲେ ଠାକୁର ଯେ କହିଲେ, ছাইয়ের সাথে মিশতে গেলে ছাই হতে হয় রে, যার সঙ্গে মিশতে হয় তারই মতন হতে হয়। ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତୁ, ରାଷ୍ଟ୍ରପତି ହେଇଥାନ୍ତୁ କି ବଡ ଉଚ୍ଚ ଅଧିକାରୀ ହେଇଥାନ୍ତୁ, ନାତି ସାଙ୍ଗରେ ଖେଳିବାକୁ ହେଲେ ଜେଜେକୁ ହାବୁଡ଼ିବାକୁ ପଡିବ। ଜେଜ ଘୋଡ଼ା ହବ, ତା ନହେଲେ ନାତି ସାଙ୍ଗରେ ମିଶି ପାରିବ ନାହିଁ। ଠାକୁର ସେମିତି କହୁଛନ୍ତି, ପରମ ପିତା ମଧ୍ୟ ଏ ମଣିଷକୁ ଉଦ୍ଧାର କରିବା ପାଇଁ, ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ସାଧାରଣ ମଣିଷ ପରି ଆସନ୍ତି। Wise and foolish, gorgeous and simple, who sits most neglected corner of earth with a love of an atom bomb in his hand. ସେ ପ୍ରେମର ପସରା କଥା ଗାନ କରୁଥିଲେ, ଗାନ ମାଧ୍ୟମରେ ସମସ୍ତେ ଆଲୋଚନା କରିଯାଇଛନ୍ତି। ଏ ଭଲ ପାଇକି ମଣିଷକୁ ପରିବର୍ତ୍ତିତ କରିଲେ। ମାଷ୍ଟର ମଶାଇ ନେଇ ତାକୁ ଆମ୍ବ ଗଣଉଛନ୍ତି, ଆମ୍ବ ତୋଳିଲେ ଛୁଆଙ୍କ ସାଥିରେ ମିଶିକି। ବୋଲେ ନେ ରଖ, କେଇଟା? କହିଲା ଦିଟା ହେଲା। ମାଷ୍ଟର ଆଉ ଦିଟା ତିନିଟା ଦେଇ ତାକୁ କହିଲେ ରଖ ପକେଟରେ। କହିଲା କେଇଟା ହେଲା କହ। ତା ବାଳୁଙ୍ଗା ସାଙ୍ଗ ଥିଲା, ଦୂରରୁ କହୁଛି ଗଣେଶ ଗଣିସ ନା ରେ, ମାଷ୍ଟର ମଶାଇ ଗଣିତ ଶିଖାচ্ছে। କହିଲେ ଗଣେ ନବେ। ପ୍ରଥମ ଦିଟା ଆମ୍ବ ଦେଇକି ତାପରେ ତିନିଟା ଦେଇକି କହୁଛନ୍ତି କେଇଟା ରଖିଲୁ? ସେ ତ ଗଣୁଥିଲା କହିବ ବୋଲି, ସେ ଦୂରରୁ ବାଳୁଙ୍ଗା କହୁଛି ଗଣେଶ ଗଣିସ ନା, ମିଶେଇକି କହ ନା। ମାଷ୍ଟର ମଶାଇ এখানে ଗଣିତ ଶିଖାচ্ছে।
ଏଇ ସ୍ୱାଧୀନ ଇଚ୍ଛା ଉପରେ ଆମର ହାତ ନାହିଁ। ଠାକୁର ଆମ ଗହଣରେ ଅଷ୍ଟାଦଶ ସ୍ତରରୁ ଓହ୍ଲେଇକି ଆମର ମଙ୍ଗଳ କଲ୍ୟାଣ କୋଉଥିରେ ସେଇଟା ସେ କହୁଛନ୍ତି। ଆମେ ଯଦି ଏକେବେଳକେ ନୂଆରେ ବାଢ଼ି ନା ଦେବା, ତୁ ଯେତେ କହନି ମୁଁ ତ ଶୁଣିବିନି, ସେଠି ସେ କିଛି କରିପାରିବେ। ଠାକୁର ଦୁଃଖ ଭରେ କହୁଛନ୍ତି ଆଲୋଚନା ପ୍ରସଙ୍ଗରେ, ପରମ ପିତା କେତେ ଭାବରେ ମଣିଷକୁ ରକ୍ଷା କରିବା ପାଇଁ ବାର ବାର ଆସୁଛନ୍ତି। আর ମଣିଷ ଯଦି ତାଙ୍କ ହାତ କାମୁଡ଼ି ଦିଏ, ସେ ହାତ ବଢାଉଛନ୍ତି ରକ୍ଷା କରିବା ପାଇଁ। ମଣିଷ ଯଦି ତାଙ୍କ ହାତ କାମୁଡ଼ି ଦିଏ, ସେ କରିବେ କଣ? ଏଇ ଦୀକ୍ଷା ନେଲି, ଇଷ୍ଟବୃତ୍ତି ଛାଡ଼ିଦେଲି, ଏବେ ହାତ କାମୁଡ଼ିବା କଥା। କାରଣ ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମ। ସମସ୍ତେ ଯାଜନ ମୁଖର ହେବା ଦରକାର। ଶ୍ରୀ ଶ୍ରୀ ଦାଦା ଯାଜନ ଚୌକି କଥା କହୁଥିଲେ, ଯୋଉଠି ଯାହା ଆଲୋଚନା କର, ବାଟରେ ଗୋଟେ ଦେଖିଲି ଦୋକାନ ନା ଦେଇଛି ଚା ଖଟି ହଉ, ଚା ଖଟିଟା ହଉ ଭଲ, ସେ ଖଟିରେ କିନ୍ତୁ କିଛି ଜୀବନୀୟ କଥା ଆଳାପ ଆଲୋଚନା କରିବା ଭଲ। ଯାଜନ ମୁଖରେ ହିଁ ରହିବା। କେତେ ସଂକ୍ଷିପ୍ତ ମାର୍ଗ ଦେଲେ, ଜପ ଧ୍ୟାନ ମନେ ମନେ, ନାମଟା ମନେ ମନେ କରୁଥିବୁ, ଜପ ଧ୍ୟାନ ମନେ ମନେ, ସେବାର ମୁଖେ ଯାଜନ, ଯେତିକି କଥା କହିବୁ ଈଶ୍ୱର ବାକ୍ଶକ୍ତି ଦେଇଛନ୍ତି, ଆବୁଲ ତାବୁଲ ଗପିବୁ ନାହିଁ, ପ୍ରୟୋଜନୀୟ କଥା କହିବୁ, କଥାର ଦମ ବଢିବ। ବକ ବକ ହବା ପୂର୍ଣ୍ଣତର ଲକ୍ଷଣ ନୁହେଁ। କହିବ ଜପ ଧ୍ୟାନ ମନେ ମନେ, ସେବାର ମୁଖେ ଯାଜନ। ଯାଜନ ଖାଲି ମୁହଁର କଥା ନୁହେଁ, ସେବା ପ୍ରାଣତା ବି ତା ଭିତରେ ରହିବ, ଲୋକ ଦେଖିଲେ ପରିବର୍ତ୍ତିତ ହବ। ସମଗ୍ର ଜୀବନ ଠାକୁର କରିଛନ୍ତି ଲୋକଙ୍କ ପାଇଁ, ଅନ୍ୟ ପାଇଁ କରିଛନ୍ତି ଆଉ କରିଛନ୍ତି, ସ୍ୱୟଂ କରନ୍ତି, ଭଲ ପାଇଛନ୍ତି, ଶୁଦ୍ଧ ନିରଳା ଅକପଟ ଭାଲୋବାସା। ସାମ୍ବାଦିକ ମାନେ କହୁଛନ୍ତି, ଠାକୁର ଏତେ ବଡ ସତ୍ସଙ୍ଗ, ଏତେ ଲୋକ, ଏତେ ଭାଷାଭାଷୀର, ଏତେ କାହିଁକି ଆପଣଙ୍କର ତ ଖବରକାଗଜରେ ବାହାରୁନି? ଠାକୁର କହିଲେ ଆପଣଙ୍କର ସବୁ ପୂଜା ପାର୍ବଣ ହୁଏ ନା? ହଁ, ଆପଣ ସବୁ ଖବରକାଗଜରେ ବାହାର କରନ୍ତି, ଆମର ଏଇ ପୁଅ ପାଇଁ ଏଇ ଡ୍ରେସ୍ ଆସିଥିଲା, ଝିଅ ପାଇଁ ଏମିତି ଡ୍ରେସ୍ ଆସିଥିଲା, ଆମ ଘରେ ଏମିତି ପିଠା ହେଇଥିଲା, ମିଠା ଆସିଥିଲା। କହିଲେ ଆଜ୍ଞା ଏଟା ଘର କଥା, ଏଇଟା କଣ ଆମେ ଖବରକାଗଜରେ ବାହାର କରିବୁ? ଠାକୁର କହିଲେ ମୁଁ ତ କାହାକୁ ପର ଭାବେ ନା, ମୋର ସନ୍ତାନ ମାନେ ଆସୁଛନ୍ତି, ଖୁସି ମନାଉଛନ୍ତି, ଆନନ୍ଦ କରୁଛନ୍ତି, ଯାଉଛନ୍ତି, ମୋ ସାଥିରେ କଥାବାର୍ତ୍ତା ହଉଛନ୍ତି ହସ ଖୁସି ଆନନ୍ଦରେ। ଏଟା କଣ ମୁଁ ଖବରକାଗଜରେ ବାହାର କରିବି? ଏ ଆତ୍ମୀୟ ବୋଧ what extent ଚିନ୍ତା କରନ୍ତୁ। କହୁଛନ୍ତି ଗୋଟେ ଡାହାଣ ହାତରେ ଯଦି ମଶା କାମୁଡ଼ାଏ, ବାଁ ହାତ ଯଦି ଘୋଡ଼େଇ ଦିଏ, ତାକୁ ଘୋଡ଼େଇ ଦେଲା ଯଦି, ତାହେଲେ ବାଁ ହାତ କଣ ଡାହାଣ ହାତର ପରୋପକାର କରେ? ମୁଁ ତ ଜୀବନରେ ପରୋପକାର କରିନାହିଁ, ମୋ ଜୀବନଟା ବର୍ବାଦ ହେଇଗଲା। କାରଣ ମୁଁ ତ କାହାକୁ ପର ବୋଲି ଭାବି ନାହିଁ, ପରୋପକାର କଲି କିପରି? ଏଟା ଗୋଟେ ମନ୍ଦିରରେ ଲେଖା ହେଇଥିଲା ପରୋପକାରାୟ ସ୍ୱର୍ଗାୟ, ଆକୁ ଠାକୁର ପଢିଦେଲେ, ସେଇଆକୁ ଜପି ହଉଛନ୍ତି ଦିନ ଯାକ, ପରୋପକାରାୟ ସ୍ୱର୍ଗାୟ। ଠାକୁର କେତେ ଲୋକ ଆଇଛନ୍ତି, କଥା ପଦେ ହେବେ, ଆପଣ ସେଇଟାକୁ ଭାବୁଛନ୍ତି? ଯା ସାରା ଜୀବନଟା ଆମର ବର୍ବାଦ ହେଇଗଲା, ଆମେ ଜୀବନରେ ପରୋପକାର করতে পারলাম না। ଠାକୁର ଆପଣ ଦିହର ଲୁଗା ପିନ୍ଧା ଲୁଗା ଦୁଷ୍ଟ ଲୋକକୁ ଦେଇ ଦେଇଛନ୍ତି, ଅନ୍ତବସ୍ତ୍ର ପିନ୍ଧିକି ଯାଇକି ମାଙ୍କୁ ମାଗିଛନ୍ତି ଲୁଗା ଖଣ୍ଡା ଦିଅ, ବୋଉ ଦେଖିଲେ ବାଡ଼ିବେ, ମା ଦେଖିଲେ ବାଡ଼େଇବେ, ଆପଣ ସହ୍ୟ କରିପାରୁନାହାନ୍ତି। ବିହାରରେ ପ୍ରଚଣ୍ଡ ଶୀତରେ ଲୋକ ମରିଗଲେ, ଖବରକାଗଜର ସମ୍ବାଦ ଶୁଣିକି ଆପଣ ଚଦର ଫୋପାଡ଼ି ଦେଲେ, ଯୋଉଟା ଶ୍ରୀ ଶ୍ରୀ ବଡ଼ଦଙ୍କାର ମନୋନୀତ ଛବି ଆଜି ପୂଜା ପାଉଛନ୍ତି ଖୋଲା। ଏ ଖବରକାଗଜରୁ ବନ୍ଦ ହେଲା ନ ପର୍ଯ୍ୟନ୍ତ ମୁଁ ଦେହରେ ଚଦର ଦେବିନି। ଏ ସେଇ ଅବସ୍ଥାର ଛବି ଠାକୁରଙ୍କର। ଠାକୁର ପ୍ରଥମେ ଭିକ ମାଗି ମାଗି ଭକ୍ତମାନେ ଗୋଟେ ଜାଗା କିଣିଲେ ଆଶ୍ରମ ବାବଦରେ, ଆପଣ କହିଲେ ଏଇଟା ଆଗେ ମେଡିକାଲ କରିଦେ, କେହି ଦେହ ପାରେ ପଡ଼ିଗଲେ କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଆତ୍ମୀୟ ଜନକୁ କେହି ହରେଇଲେ ସେ ଯୋଉ ବେଦନା କଷ୍ଟ, ତୁ ଆଗେ ମେଡିକାଲ କରିଦେ। କେତେ ଝିଅ ବାହାଘର କରିଛନ୍ତି, କେତେ କଥା କରିଛନ୍ତି ଆପଣ, ଖାଲି ଭିକ ମାଗି ମାଗି ଆପଣ କହୁଛନ୍ତି ପରୋପକାର କରୁନାହାନ୍ତି। ଦିନ ଯାକ ଜପି ହଉଛନ୍ତି ପରୋପକାର ସ୍ୱର୍ଗାୟ, ଆଉ ଆମେ ଜୀବନରେ ପରୋପକାର করতে পারল না, আমার ଜନ୍ମଟା ବେକାର ହେଇଗଲା। ଠାକୁର କହୁଛନ୍ତି ମୋର ଜୀବନଟା ବେକାର ହେଇଗଲା। ସେଇଠି କହିଲେ আমি ତ ଜୀବନରେ କାକେ ପର ବୋଲି ଭାବିନି, ପରୋପକାର করলাম কি করে, ଏଇଟା ମୁଣ୍ଡରେ କାହାର ଢୁକୁନି। ମୁଁ ତ ପର ବୋଲି ଭାବିନି, ପର ଉପକାର କଲି କିପରି? ସେଠି କଣ ହଉଛି? କହିଲେ ଆଜ୍ଞା ଦରିଦ୍ର ନାରାୟଣ ସେବା। ଠାକୁର କହିଲେ ଦୂର, নারায়ণ কি কখন দরিদ্র হতে পারে? আই বলতে পারো নরনারায়ণ সেবা। କଥା ବି ଶିଖେଇଲେ ଆମେ।
ଆଚାର୍ଯ୍ୟଙ୍କ ସାମ୍ନାରେ, ଆଜ୍ଞା ବାପି ଭାଇର ଇଏ ହେଉଛନ୍ତି ବାପା, ଏ ପୁରାତନ ଲୋକ, ତାଙ୍କ ବାପା ବହୁ ପୁରୁଣା ସତ୍ସଙ୍ଗ, ତାଙ୍କ ବାପା ସେ ବି ମହାକୀର୍ତ୍ତନିଆ, ତାଙ୍କ ସବୁ ଭାଇ କୀର୍ତ୍ତନିଆ। ଏଇ ପରିଚୟ ଦଉ ଦଉ ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ଦେବ କହୁଛନ୍ତି, ପୁଅ ଦେଇ ବାପାର ପରିଚୟ କରାଯାଏ ନା। তুমি বলতে পারো ওই দাদার ছেলে হচ্ছে বাপি, কথাটা ସମାନ କିନ୍ତୁ ସମାନ ନୁହେଁ, ଆକାଶ ପାତାଳ ଫରକ। ମୁଁ ଯେହେତୁ ଗୋଟେ ଚାକିରି କରିଛି, ଭଲ ପଦବୀରେ ଅଛି, ମୋ ବାପା ଅମୁକେଇ ବୋଲି ପରିଚୟ ଦେଲେ ସେ ମୋ ଦ୍ୱାରା ପରିଚିତ ହେଲେ, ଏଟା ଭୁଲ ଜଣା ପଡ଼ିଲା। ସେଠି ନାଦ ବ୍ରହ୍ମ ଶବ୍ଦ ବ୍ରହ୍ମ କହିଛନ୍ତି ଆଜ୍ଞା, ଏଇ ମଉସା ହଉଛନ୍ତି ଅମୁକେଇ ଦାଦାଙ୍କର ବାପା, ଏଇଟା ହଉଛି ବା ଏଇ ମଉସାଙ୍କର ପୁଅ ହଉଛନ୍ତି ଅମୁକେଇ, ଏଇଟା ହଉଛି ଇତିବୃତ୍ତ। ଅନେକ କଥା, ଅନେକ କଥା, ଆଉ ଜନ୍ମ ଜନ୍ମର ବ୍ୟାପାର ଆଉ ବଢୁନାହିଁ। ଏଇ ଜନ୍ମେ ତୁଇ କରିବି ଯା, ଉନ୍ନତି ବା ଅବନତି ଆମ ଉପରେ ଛାଡ଼ିଛନ୍ତି, କାରଣ ସ୍ୱାଧୀନ ଇଚ୍ଛା ଶକ୍ତି ଦେଇଛନ୍ତି ନା, ସେଇଠି ହାତ ମାରିବେ ନାହିଁ। ଠାକୁର କହିଛନ୍ତି ଜବରଦସ୍ତି ଭିତରେ ଦିଏ ପୀରତି হয় ନା, ପ୍ରେମ ମାଧ୍ୟମରେ ଯାହା ପରିବର୍ତ୍ତନ କରିବେ। ଛୋଟ ଛୁଆଟେ ପେଣ୍ଟ ଗଳି ପଡୁଛି, ତା ମା କହୁଛି ବାପା ଉଠିଲେଣି, ପାଣି ଢାଳି ଦେଇଯା, ଦାନ୍ତ ଘଷିବେ। ଆଗରୁ ଦାନ୍ତ କାଟି ଦାନ୍ତ ଘଷା ଥିଲା। ମା ଯଦି କଅଁଳି କରି ବାପାରେ ଧନରେ ବାପା ଦାନ୍ତ ଘଷିବେ ନେଇଯାଏ, ସେ କୁନ୍ଥେଇ କୁନ୍ଥେଇ ନେଇଯିବ, ପେଣ୍ଟ ଗଳି ପଡୁ ପଛେ। ଆଉ ଭେଣ୍ଡା ପୁଅ ସେକେଣ୍ଡ ଶୋ କରିଛି ସାନ ପାସ ଯାଇକି, ଆଉ ମା ମାନେ ଦାଦା ଦେଖିଲ ନା ତା ଅକଲ ବିବେକ ଶୋଇଛି, ଏଟା ଭିକ ମାଗିବ। ମା କହୁଛି ୟା ଦେଇ କିଛି ହବନି ଦାଦା, ତାକୁ ଟିକେ ବୁଝା। ଆଉ ରାଗିକି ଉଠିବ, ଫୋପାଡ଼ି ଦେଇକି ଗୋଟେ ପୁଅ ତ ଡରେଇବ, ପାଣିକି ଡେଇଁ ପଡ଼ିବି କି କଣ କରିବ, ଡରେ। ଆମକୁ ଜଣା ନାହିଁ, ଆମେ ଜନ୍ମ ଦେଇଛୁ, କେମିତି କଥାବାର୍ତ୍ତା କରିବା, କିଏ ପାଳନ କରାଯାଏ, 5-25 ଆଗରେ ଏକ୍ସପୋଜ କରିବା, ଭେଣ୍ଡା ପୁଅକୁ ବଦନାମ କରି କଥା କହିବା ଆମକୁ ଜଣା ନାହିଁ। ଜନ୍ମ ଦେବା କଷ୍ଟ ଯଦିଓ ପାଳନ କରା ସହଜ ନାହିଁ। ସନ୍ଧିଚ୍ଛା ସହ ବୁଦ୍ଧିମତା ଦକ୍ଷ କୁଶଳ ହେବାକୁ ହୁଏ। ତେଣୁ କହେ ଝିଅ ମୋର, ମାର ଆସନ ନେବାର ଆଗେ ଉମା ସୀତାଙ୍କ ପରି ଉଠ ତୁ ଜାଗି, ଦୁନିଆ ରଙ୍ଗାଅ ସେପରି ରଙ୍ଗେ। ସେ ଗହିରରେ ଆଉ ପଶିବାନି। ଉମା ଆଉ ସୀତାଙ୍କ ଉଦାହରଣ ଠାକୁର ଏଇଠି ଦେଇଛନ୍ତି। ଡାଲା ନେଇକି ଗଲେ କଣ ହବ? ଖାଲି ଡାଲା ନେଇକି ଯାଉଛନ୍ତି, ଖାଲି ଅନାନି ହଉଛନ୍ତି। କେତେ ଟଙ୍କା ନେଇକି ହେଲା 350, ଦେଖ 650 ଦେଇ ଆଣିଛନ୍ତି, ଦେଖୁନୁ କି ଲୁଗା ଆଣିଛନ୍ତି। ମାନେ ସାବିତ୍ରୀ ବ୍ରତ ସ୍ୱାମୀଙ୍କ ବିରୁଦ୍ଧରେ ଗପି ଗପିକା ମନ୍ଦିର ଯା, ପୂଜା ହଉଛି ନା ଏଠି? ଯୋଉଥିପାଇଁ ଠାକୁର କହିଲେ ନାରୀର ନୀତିରେ ଏତେ ମେଞ୍ଚେ ମେଞ୍ଚେ ବହି ପଢ, ଖଣ୍ଡିଏ ନାରୀର ନୀତି ବହି ପଢ, ଛୁଆଙ୍କୁ ଟିକେ ଅଭ୍ୟସ୍ତ କରା। ନା ମା କରୁଛି ନା ଛୁଆ କରୁଛି, କି କରୁନାହାନ୍ତି? ଟିକେ ସ୍ୱଳ୍ପମ ଅଳ୍ପସ୍ୟ ଧର୍ମସ୍ୟ ତାରତେ ମହତ ଭୟା। ଠାକୁର କହିଲେ ବ୍ରତ ନିୟମକୁ ବାଧ୍ୟ ନାହିଁ, କାହିଁକି କରାଯାଏ, କିପରି କରାଯାଏ, କଲେ କଣ ହୁଏ, ଏଇଠି ସବୁ ଓଡ଼ିଆ ମାଡ଼ ଖାଇଯିବେ। କୋଉ ବ୍ରତଟା କରୁଛୁ କର, ମନା ନାହିଁ, ବାଧ୍ୟ ନାହିଁ। ଠାକୁର କହିଲେ କାହିଁକି କରାଯାଏ, କିପରି କରାଯାଏ, କଲେ କଣ ଫଳ। ହଳଦିଆ ଚୋପାଟା ଲାଗିଛି ଗୋଟା 5 ଟଙ୍କା ଖଜୁର, କିଛି ନାହିଁ, ତା ଜୀବନ ନାହିଁ, ପୁରା ଖାଡ଼ି ପଡ଼ିଲୁ ନା। ମାନେ ହଳଦିଆ ଚୋପାଟେ ଲାଗିଛି ଗୋଟା 5 ଟଙ୍କା, ୟାକୁ ବା ନିଶା 11 ରକମର ଫଳ ହବ। ମାନେ ସଭ୍ୟ ସମାଜରେ ମାନେ ମାଷ୍ଟର ଡିଗ୍ରୀ କଲେଣି, PhD delete କଲେଣି ମା ମାନେ। ଆଉ ବଡ ବଡ ସବୁ ସମାଜର ବିଜ୍ଞ ବିଦୂଷକ ମାନେ କବିତା ଲେଖିବେ। କବିତା ଲେଖିଲେ ସମାଧାନ ହବ ନା ସମସ୍ୟା? ଆଗେ ଆଚରଣରେ କଲେ ସମାଧାନ ହବ। କୃଷ୍ଣ ଠାକୁର କହିଛନ୍ତି ଯଜ୍ଜକା ଚରତି ଶ୍ରେଷ୍ଠ ତତଦେବ ତରଜନ। ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଯେପରି ଆଚରଣ କରିବେ, କନିଷ୍ଠ ମାନେ ସେଇଆ ଶିଖିବେ। ଯୋଉ ଫରେନ କଲଚର ସବୁ ପଶି ଯାଉଛି ଭାରତ ଭୂଇଁରେ, ଏଇ ବଡ ବଡିଆ ମାନେ ଆଗେ ଭାଇରସ ଆଣୁଛନ୍ତି। ହ୍ୟାଲୋ ଡାଡ, ହ୍ୟାଲୋ ଡାଡ, ଗୁରୁପୁତ୍ରଙ୍କ ଆଗରେ ଦେଖିବେ ଆଣ୍ଠୁ ମାଡ଼ିକି। ଶାସ୍ତ୍ର ପଢ଼ାର ପ୍ରୟୋଜନ ନାହିଁ, ଗୋଟେ ଗୋଟେ ଦୃଶ୍ୟ ଆମୂଳଚୂଳ ପରିବର୍ତ୍ତନ କରିଦବ। ଦୀକ୍ଷା କାର୍ଯ୍ୟ ହଉଛି, ବୈରାଗୀ ଭାଇ ମୁଁ ଆମେ ସହଯୋଗ କରୁଛୁ, ପୂଜନୀୟ ସିପାହୀଦା ଦୀକ୍ଷା ଦଉଛନ୍ତି ଭୁବନେଶ୍ୱର ଆଚାର୍ଯ୍ୟ ଭବନ ଶ୍ରୀ ଗୁରୁମୁନିତରେ। ଟିକେ କଡ଼ା ପୂଜନୀୟ ସିପାହୀଦା, ଟିପ୍ ଟିପ୍।
ମେଘ ପଡୁଛି, ଛତାଟି ମୁଁ ଦେଖେଇଲି, କାନ୍ଧରେ ହାତ ପକେଇ ଦେଇକି ଚାଲୁଛନ୍ତି, ଖୁବ୍ ସନ୍ତର୍ପଣରେ ଚାଲୁଛି। ମୋ ଛତାରୁ ଖସିକି ସେ ଲନ୍ ଦେଇକି ବୁଲିକି ପଳେଇଲେ। ମୁଁ ହଠାତ୍ କିଛି ବୁଝିପାରିଲିନି। ମୁଁ ଭାବିଲି ପିଲା ଛୁଆ କିଏ ବୋଧେ ସାନ ପାସ୍ କରିଛି କି କ'ଣ, କୁଆଡ଼େ ଗୋଟେ ଦେଖିଦେଲେ କି କ'ଣ, ଖସିଗଲେ। ଲକ୍ଷ୍ୟ କଲାରୁ ଜଣା ପଡ଼ିଲା ପୁରୁଣା ପୋଟିକଟା ଯୋଉ ଅଛି, ନାଲିଆ 10 ଟଙ୍କିଆ ବଲଟେ ଲାଗିଥିଲା। ସେଠି ବଡ଼ ଭାଇ ବର୍ତ୍ତମାନ ଯିଏ ଆଚାର୍ଯ୍ୟ ଠିଆ ହେଇଛନ୍ତି, ତାଙ୍କ ଛାଇଟା ସେତିକି ବାଟ ଲମ୍ବି ଯାଇଛି। ସେ ଛାଇଟାକୁ ଡେଇଁକି ସେ ପାର ହେଲା। ଛାଇ, ବଡ଼ ଭାଇଙ୍କର ଛାଇ ପାଦ ଲାଗିଯିବ। କେତେ ଜନ୍ମ ସାଧନା କଲେ ଏଇ ଚେତନା ଜାଗିବ। ଅନୁରୂପ ପୂଜନୀୟ ବିଙ୍କିଦାକୁ ଦେଖିଲି, ବିଙ୍କିଦା ରୁମକୁ ପଶୁ ପଶୁ ଗୋଡ଼ ବାଜିଗଲା, ଫଟକି ନଇକି ସେ ଦିଟା ଯାକ ପାଦୁକା ଧରି ମଥାରେ ମାରିକି ରଖିଲେ। ବୟସ ମାତ୍ର 3-4 ବର୍ଷ ଫରକ। ସ୍ୱାମୀଟି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମ ଜାତି, ନାରୀ ଜଗତେর ପ୍ରାଣ, ଯୁଗେ ଯୁଗେ ନାରୀର କୋଲେ ଆସେନ ଭଗବାନ। ଏତକ ମୂଳ ପାଠକୁ ନ ଆସିକି ହଜାର ବାଡ଼େଇ ଛାଟି ହେଲେ। ଆଉ ଗୋଟେ ମାର ବଡ଼ ଅବଦାନ ହଉଛି ଭଲ ସନ୍ତାନ, ପୁତ୍ର ହେଉ ବା କନ୍ୟା ହେଉ, ବଡ଼ ଅବଦାନ ଏ ଦୁନିଆକୁ କେବଳ ଉପଯୁକ୍ତ ସନ୍ତାନ, ତାହା ସେଇ ମାର ଭାବବୋଧ ଉପରେ। ଆଉ ଭାବଗ୍ରାହୀଙ୍କ ସାଥିରେ ଭାବ କରିଲେ ଏସବୁ ଧୀରେ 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 ସବୁ ସୁଧୁରିଯିବ। ପରମ ପିତା ପରମ ଦୟାଲ ଆସିଛନ୍ତି ଧରାକୁ, ତେଣୁ ଆମକୁ ସେ ମୂଳ ପାଠକୁ ଯିବାକୁ ହବ। ବର୍ତ୍ତମାନ ପାଇଁ ପ୍ରାୟ ବହୁତ ଗୁରୁ ଭାଇ ମା ମାନେ କନସସ୍, ସେ ପୁରୁଣା ନଥି ଲେଉଟେଇବାକୁ ପଡ଼ିବ। କେତେ ଉତ୍ସବ ଯାଇଛି ଏଇ ମାଟିରେ ବିଭିନ୍ନ ସ୍ଥାନରେ। କିଛି ଲୋକ ଠାକୁରଙ୍କ ସହିତ ମନ୍ତ୍ର ମାଧ୍ୟମରେ, ଦୀକ୍ଷା ମାଧ୍ୟମରେ ଯୁକ୍ତ ହେଲେ, ଗୁରୁ ଭାଇ ମା ହେଲେ, ସେ ମୂଳ ପାଠ ପୁଣି ଛାଡ଼ିଲେ। ଆମର ଯୋଗାଯୋଗର ତ୍ରୁଟି ରହିଲା, ଯୋଉଟାକି ବର୍ତ୍ତମାନ ମାଲିକ ଧରିଛନ୍ତି। ଯେଉଁମାନେ ସବୁ ଦୀକ୍ଷା କରି ପବିତ୍ର ଅନୁଷ୍ଠାନରେ ବସିଥିଲେ, କିଏ କୋଉଠି ଅଛନ୍ତି ଖୋଜ ନିଅ। ଥରେ ଶୁଣିବେନି, ଦୁଇଥର ଶୁଣିବେନି, 5 ଥର ଯା, 10 ଥର ଯା। ଆମକୁ ସେତିକି ଅସୀମ ଧୈର୍ଯ୍ୟର ସହିତ ସେଟା କରିବାକୁ ହବ। ମାନୁଷର ପିଛରେ ବହୁତ ଖାଟୁନି ଲାଗେ, ଆମେ ସେଟା କରିନୁ। ଯୋଉ ଯୋଉ ସମୟରେ ଆମ ଅଞ୍ଚଳରେ ଯେ ସବୁ ଠାକୁରଙ୍କ ଶରଣାପନ୍ନ ହେଲେ, ଆମେ ତାଙ୍କ ହିସାବ ରଖିଲେ ନାହିଁ। ଆମକୁ ପୁଣି ମୂଳକୁ ଆସିବାକୁ ହବ। ସେଥିପାଇଁ ଡିପି ୱାର୍କସ ଦୀକ୍ଷାପତ୍ର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଟା ସମୟର ଆହ୍ୱାନ। ସେ ଦ୍ରଷ୍ଟା ପୁରୁଷ, ନହେଲେ ତ ହାଣେ ଯେତେ ମାଡ଼େ ସେତେ ଅବସ୍ଥା ହେଲା, ଲୋକ ଛାଡ଼ି ଛୁଡ଼ି ଦେଇ ବସିଲା। ନା ନା କାଇଦା କଟକଣା କରିକି ବାହାନା କରିକି ଇଏ ଆମ ଦେଇ ହବ ନାହିଁ, ଜଞ୍ଜାଳ ବେଳ ଅଛି ନା। ସନ୍ଥଜୀ ଗୋଟେ କଥା କହିଛନ୍ତି, ଜିନ୍ଦଗି ମରତେ ଦମ ତକ ଫୁର୍ସତ ନା ମିଲେ କାମ ସେ। ମଲା ପର୍ଯ୍ୟନ୍ତ କାହାକୁ ଫୁର୍ସତ ନାହିଁ କାମର, କାମ ଛାଡ଼ିବନି କାମ। ଆଉ ଆମର ମାୟା ବନ୍ଧନ ମଧ୍ୟ ଆମକୁ ଭଗବାନଙ୍କଠୁ ଦୂରେଇ ନେଇକି ଏସବୁ ଜାଗତିକ ଭୋଗ ବିଳାସ ଆଡ଼କୁ ମନଟାକୁ ଟାଣି ନେଉଛି। ଇଏ ବି ହଉଛି। ସନ୍ଥଜୀ କହୁଛନ୍ତି, ଏ ଜିନ୍ଦଗି ମରତେ ଦମ ତକ ଫୁର୍ସତ ନା ମିଲେ କାମ ସେ, କାହାକୁ ଫୁର୍ସତ ନାହିଁ ଠିକ, ମଗର କୁଛ ସମୟ ସେ ନିକାଲୋ ଜବ ପ୍ରେମ କରଲେ ଶ୍ରୀରାମ ସେ। ସେଇଥିରୁ ଟିକେ ସମୟ ବାହାର କର। ଓ ମନୁଆରେ ତୋଡ଼କେ ବନ୍ଧନ ସାରେ ଡୋର ଗୁରୁ କି ଥମ। ଏକମାତ୍ର ପୁତ୍ରକୁ ହରାଇ ମା ପାଗଳି ପ୍ରାୟ ଠାକୁରଙ୍କ ସାମ୍ନାରେ କାନ୍ଦିଲା। ଠାକୁର ବି ଅନୁରୂପ କାନ୍ଦିବାକୁ ଲାଗିଲେ। ମାଟି ତୁନି ହେଇ ପଡ଼ିଲା। ଠାକୁର ସେ ମାଟିକି ଚାହିଁ କହୁଛନ୍ତି, ଦେଖ ମା, ତୋର ପୁଅ ତୋର କୋଳରେ ନାହିଁ, ହେଲେ କୋଉଠି ତ ଅଛି। ତୋ ପୁଅ ତ କୋଳରେ ନାହିଁ, ତୁ କାନ୍ଦୁଛୁ, କିନ୍ତୁ କୋଉଠି ଅଛି? ଫୁଲ ଭାଇ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତଙ୍କୁ ତ ଦିନେ ଯିବାକୁ ହବ। ସେଥିପାଇଁ ତ ଠାକୁର ବାର ବାର ସତର୍କ ସାବଧାନତା କଥା କହିଛନ୍ତି। ଆମର ଅଜ୍ଞାତ କର୍ମ ବି ଗ୍ରହ ଉପରେ ବି ଠିଆ ହୁଏ, ତାର ସବୁ ବିଭିନ୍ନ କାର୍ଯ୍ୟକାରଣ ବି ରହିଛି। ତେବେ ସେତିକି ବିଶ୍ୱାସ ଥାଉ, ଏଇ ଜନ୍ମଟା ଆମର ଆରମ୍ଭ ନୁହେଁ କି ଶେଷ ନୁହେଁ, ଅନନ୍ତ ଜନ୍ମ ଅଛି। ମୁଁ ତାଙ୍କ ପାଇଁ ସବୁ କଥା କରୁଛି, ପ୍ରାର୍ଥନା କରୁଛି, ଶ୍ରାଦ୍ଧ କରୁଛି। ସେ ଆଉ ଜନ୍ମ ହେଲେଣି କି ଜନ୍ମ ହେଇନାହାନ୍ତି କେମିତି ଜାଣିବି? କେତେ ଦିନ କରିବି? ତାଙ୍କର ଆତ୍ମାର ମୁକ୍ତି ପାଇଁ ତାଙ୍କୁ ପ୍ରାର୍ଥନା କରିବି, ଇଏ ଗୋଟେ ବଡ଼ ପ୍ରଶ୍ନ। ଠାକୁର କହିଲେ, ଯଦି ସେ ଜନ୍ମ ବି ନେଇଯାଇଥାନ୍ତେ, ଯଦି ତାଙ୍କର ପରବର୍ତ୍ତୀ ଦାୟାଦ ମାନେ ପିଲାମାନେ ଯଦି ସତ୍ସଙ୍ଗ କରନ୍ତି, ତାଙ୍କର ମଙ୍ଗଳ ପାଇଁ ଈଶ୍ୱରଙ୍କ ପାଖରେ, ପରମ ପିତାଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେଦିନ ତାଙ୍କୁ ଭଲ ଲାଗିବ। ସେ ଯୋଉଠି ଥାନ୍ତୁ ଭଲ ଲାଗିବ। ସେ କୋଉଠି ଅଛନ୍ତି? ଏଇ କଥାଟି କହିକି ସାରିଦେବି।
ହେମକବି, ପ୍ରଖ୍ୟାତ କବି, ପ୍ରଖ୍ୟାତ ମଧ୍ୟ ଥିଲେ, ଠାକୁରଙ୍କ ସାନ୍ନିଧ୍ୟରେ ଆସି ପରିବର୍ତ୍ତିତ ହେଲେ, କାରଣ ସେ ତ ସବୁ କଥା କରିପାରନ୍ତି। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ କବିତାଟିଏ ଲେଖିଛନ୍ତି, ପାଖରେ ପଞ୍ଚାନନ ସରକାର ଦା, ବେଳ ରତ ରତ ପ୍ରାୟ ପଦ୍ମାର ଅତଳ ଗର୍ଭକୁ ଚାହିଁକି କବିତା ପାଠ କରୁଛନ୍ତି। তুমি কি রহিব সাথে, যবে এই আবাস ছেড়ে বেরোবো আমি মরণ আন্ধার পথে, যবে ব্যর্থ বাসনা প্রহত চিত্ত দারুণ আর্তনাদে, নিরাধার সেই ভয়াল শূন্যে দারুণ নিদাঘ পথে, তুমি কি তখন বাহু প্রসারিয়া লইবে আমাকে বক্ষে তুলিয়া, ফুটাইবে আলো হাসির কিরণে উজ্জ্বল আখি পেতে, তুমি কি রহিব সাথে? ଏ ଜନ୍ମରେ ପ୍ରଭୁ ଯାହା ଲୀଳା କଲ, ଦୟା କଲ, ଯାହା ତୁମ କାମରେ ଆମେ ଟିକେ ଯୋଗାଣ ଦେଲୁ, ବହୁତ ଲୋକଙ୍କୁ ପ୍ରବର୍ତ୍ତେଇକି ଏଇ ରାସ୍ତାକୁ ଆମେ ଆଣିଲୁ, ଆମେ ଚାଲିଯିବୁ ଯେତେବେଳେ କିଛି ତ ମନେ ରହିବନି ପ୍ରଭୁ। ଛୁଆଟା ଜନ୍ମ ହେଲା ବେଳେ କାନ୍ଦେ କାହିଁକି? ତାର ପିଛିଲା ଦିନର ମାଲମତା ଯାହା ରଖିଥିଲା, ପଦ ପଦବୀ କ'ଣ ଥିଲା, ଏ ବି ଏମ୍ ଆଉ ନାଇଁ ଦାସ ହେଲେ ମୂଳରୁ ଦା, ପୁଣି ଅ ଆ A B C D twinkle twinkle little star. ସେଇଠି ଚିନ୍ତାରେ ପଡ଼ିଯାଇଛନ୍ତି ହେମକବି, କବିତାଟି ଲେଖିଦେଇଛନ୍ତି, ପଞ୍ଚାନନ ସରକାର ପାଖରେ ବସିଛନ୍ତି, ଆକୁଳ ବ୍ୟାକୁଳ ହେଇକି ଆଖିରୁ ଲୁହ ଝରେଇକି ଗାଉଛନ୍ତି ଗୀତ, ତୁମି କି ରହିବ ସାଥେ। ମୁଁ ଯେତେବେଳେ ଏ ଆବାସ ଛାଡ଼ିକି ମରଣ ଅନ୍ଧାର ପଥରେ ଯିବି, ମରଣଟା ମରଣ ପରେ ଘନ ଅନ୍ଧକାର ଆଉ ବିରାଟ ଶବ୍ଦ ଢং ଢং ଠାକୁର କହିଛନ୍ତି, ସେଠି ସବୁ ଘଟଣା ହେଇଯାଏ, ସବୁ ପଦ ଭୁଲିଯାଏ, ସେଇଠି ଆତ୍ମା ଶୂନ ହେଇଯାଏ। ଠାକୁର ଗ୍ୟାରେଣ୍ଟି ଦେଇଛନ୍ତି, ଯଦି ମୋର କଥା ମାନିକି ତୁମେ ଏଇ ମାର୍ଗରେ ଚାଲିବ, ଅନ୍ତତଃ ଅନିର୍ଦ୍ଦିଷ୍ଟ ପଛରେ ଅନ୍ଧକାର ଭିତରେ ତୁମକୁ ଅନେକ ଦିନ ଘୁରିବାକୁ ପଡ଼ିବ ନାହିଁ, ତୁମକୁ ମୁଁ ଫଟାଫଟ ପ୍ଲେସମେଣ୍ଟ କରିଦେବି, ତୁମ ଆପ୍ଲିକେସନଟା ଆମେ ନିଜେ ଆପ୍ଲାଏ କରୁଛେ ନା। ସାଧୁ ସଙ୍ଗ ମୋହି ଦେବ ନୀତ, ଦୁଃଖ ସୁଖ କୁଛୁ ବ୍ୟାପ ନାହିଁ, ବେଶୀ ଦୁଃଖ ହେଲେ ଭାଙ୍ଗି ପଡ଼ିବୁ, ଆଉ ବେଶୀ ଖୁସି ହେଲେ ତ ଭାଟିକି ପଳେଇବୁ। ଆମ ମୁଣ୍ଡର ଅବସ୍ଥା ଆପଣ ଜାଣିଛନ୍ତି। ଦୁଃଖ ସୁଖ କୁଛୁ ବ୍ୟାପ ନାହିଁ, ଛୁଟେ ସବୁ ଉତ୍ପାତ। ଆମେ ଡେଲି ପ୍ରେୟାର କରୁଛୁ, ଦରଖାସ୍ତ ପରେ ଦରଖାସ୍ତ ପକଉଛେ ନା ଅନଲାଇନ, ତେଣୁ ସେ ମଞ୍ଜୁର କରିବେ, ଏତିକି ଗ୍ୟାରେଣ୍ଟି ଦେଇଛନ୍ତି। ତଥାପି ସନ୍ଦେହ ହଉଛି ନା, ତୁମି କି ରହିବ ସାଥେ? ପ୍ରଶ୍ନବାଚୀ ସେ ଗୀତଟି। ଏତେ ଭାବାର୍ଥ ଠାକୁର କହିଛ, ସତରେ କ'ଣ ରହିବ? ଦୁଇଟି ସୁନ୍ଦର ହାତ ଦୁଇ ଜଣଙ୍କ କାନ୍ଧରେ ପଡ଼ିଲା, ଏକସଙ୍ଗେ ଦୁଇ ଜଣ ଯାକ ମୁହଁ ବୁଲେଇ ଦେଖିଲେ। ସେଇ ଆଜାନୁଲମ୍ବିତ ଭୁଜ ଆକର୍ଣ୍ଣ ବିସ୍ତୃତ ଚକ୍ଷୁ ସୁଦୀର୍ଘ ଲଲାଟ, ସେଇ ପରମ ଦୟାଲ ପରମ ପିତା ଲେଖେন ଲେଖେন ହେମଦା, আমি যে রইব সাথে, ମାନେ କିଟାକୁ କାଟି ଦେଇକି তুমি কি রইব সাথে, তুমি যে রইব সাথে, ଲେଖ ମୁଁ ରହିବି, ଦେଖନ୍ତୁ তুমি যে ରହିବ ସାଥେ। ଏଇ ମାନବୀୟ ଲୀଳା ଭିତରେ ଜୀବଦଶାରେ ଅଭୟ ପ୍ରତିଶ୍ରୁତି ଦେଇଗଲେ, আমি যে রইব সাথে, যবে এ আবাস ছেড়ে বেরোবো আমি ମରଣ ଅନ୍ଧାର ପଥେ। ଯେତେ ବିଳାସ ବ୍ୟସନ ଗାଡ଼ି ମଟର ଯୋଉ ବାସନା ସବୁ ରହିଛି ବ୍ୟର୍ଥ ହେଇଯିବ। ମୁଁ ସେତେବେଳେ ବାଟ ନ ପାଇକି ଚିତ୍କାର ବିକଳ ହଉଥିବି, ଡହଳ ବିକଳ ହେଇକି। କଅଁଳା ଛୁଆଟା ତା ଜେଜେ ଜେଜେମା ବାପା ମାକୁ ନ ପାଇ ଯଦି ମେଳାରେ ହଜିଯାଏ ଯୋଉ ଚିତ୍କାର କରେ, ଠାକୁର କହିଲେ ଆତ୍ମା ତୋର ସେମିତି ଛଟପଟ ହଉଥିବ, ତୁ କିଛି ରାହା ପାଉନଥିବୁ। আমি যে ରହିବ ସାଥେ, ଏ ଅଭୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଟୁଲୁ ଭାଇ ପ୍ରାଥମିକ ଅବସ୍ଥାରେ ଯୋଉ ବ୍ୟାକୁଳତା, ଏ ଫରେଷ୍ଟ ବିଟ୍ରେ ଆମେ ରାତ୍ରି ଯାପନ କରୁଛୁ ପୂର୍ଣ୍ଣଦା 10ଟା ମିନିଟ୍, ଏଇଠି ଗୋଟେ ୱାଟର ରିଜର୍ଭର, ଏତେ ଥଣ୍ଡା ପାଣି ବଙ୍କା ହେଇଗଲା, ଆମେ 5-10 ମିନିଟ୍ ତାର ପାଖରେ ଜାକିକି ହାତ ରଖୁଛୁ, ଗୋଡ଼ ତ ବୁଡ଼େଇ ଦଉଛୁ। ରବି ଭାଇର ହସ ହସ ମୁଖ ଆଜି ପୁରା ଆଖି ଆଗରେ ଭାସୁଛି, ପୁରା ଆଖି ଆଗରେ ଭାସୁଛି। କି ମାନେ ଉତ୍କଣ୍ଠା ଉଦ୍ୟମ, ଗୋଟେ କଲେଜର ପ୍ରେସିଡେଣ୍ଟ ପିଲାଟାକୁ ଆଣିକି ଦୀକ୍ଷା କରେଇଛି ଟୁଲୁ ଭାଇ ଘରେ, ମୋର ମନେ ଅଛି, ସେ ଯାଜନ ବି ମନେ ଅଛି। ଉଦ୍ୟମାନ ଯେପରି ସବୁବେଳେ ସେ ଯୁବସୁଲଭ ଚପଳତା ଆଜି ମଧ୍ୟ ମୁଁ ସୂକ୍ଷ୍ମ ଭାବରେ ଭାସି ଯାଉଛି ତାର ଭାବନାଟା। ରମାଦେବୀ କଲେଜକୁ ଯେତେବେଳେ ବଦଳି ହେଇଗଲି, ମା ରମାଦେବୀଙ୍କର ଛବି ତଳେ ଗୋଟିଏ କଥା ଲେଖା ଅଛି, ତୁମ ମରଦେହ ଗ୍ରାସିଛି ଶ୍ମଶାନ, ତୁମ ମରଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଯେ ଅମ୍ଳାନ। ଯଶ ଦେହରେ ସେ ଅମ୍ଳାନ ଅଛନ୍ତି। ଯେ ଯେଭଳି ଭାବରେ ଇଷ୍ଟଙ୍କ ପାଇଁ କରିଛନ୍ତି, ଠାକୁର ଅଭୟ ପ୍ରତିଶ୍ରୁତି ଦେଇଛନ୍ତି। ପଦୁଟିଏ ଗାନ ଗାଇଦେବା, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇଦେବା, ଆଉ ବଢେଇବା ନାହିଁ। ଓ ମନୁଆରେ ସବୁ ସଙ୍ଗୀତଜ୍ଞ ଦଳ, ମୁଁ ଟାଣି ହେଇକି ବିଚାରା ଆଙ୍କ ମେଳରେ ପଡ଼ିଆଇଛି। ଇଏ ସବୁ ତାହୁଁ ବଡ଼ା ତାହୁଁ ବଡ଼ା ବାପି ଭାଇର ଏଣ୍ଡ ଟିମ୍ ଏଣ୍ଡ କୋ। ମୁଁ ଚେଷ୍ଟା କରୁଛି ମୋର ଯୁବାବସ୍ଥାକୁ ଟିକେ ମୁଁ ଉସ୍କେଇବାକୁ ଚାହୁଁଛି, ଆଉ କିଛି ନାହିଁ। ଭୁଲ ଭଟକା ହବ, ଚଳେଇ ନେବେ।